ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନିଃସନ୍ତାନତା କ'ଣ ଏବଂ ଲାପ୍ରୋସ୍କୋପି ମାଧ୍ୟମରେ କ'ଣ ସବୁ ଚିକିତ୍ସା ଉପଲବ୍ଧ ହୋଇପାରୁଛି। ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ନିଃସନ୍ତାନତା ଓ ଲାପ୍ରୋସ୍କୋପି ଚିକିତ୍ସା। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀରୋଗ ବିଶେଷଜ୍ଞ ଓ ସୁନାମଧନ୍ୟ ଲାପ୍ରୋସ୍କୋପିକ୍ ସର୍ଜନ ପ୍ରଫେସର ଡାକ୍ତର ପ୍ରଦୀପ କୁମାର ପାଣିଗ୍ରାହୀ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା ସାର୍, ଯେମିତିକି ନିଃସନ୍ତାନତା ବିଷୟରେ ଯଦି ଆମେ କଥା ହେବା, ଜଣେ ଲେଡିଟିଏ ଯେତେବେଳେ ସେ ମ୍ୟାରେଜ କରେ ତାପରେ ତାର ମାତୃତ୍ୱ ହିଁ ତା ପାଇଁ ସବୁକିଛି ହେଇଥାଏ। କିନ୍ତୁ ସେଟା ଯେତେବେଳେ ଗୋଟେ ଗ୍ୟାପ୍ ନିଏ ବା ଗୋଟେ ମାତୃତ୍ୱ ଲାଭ କରିବାରୁ ଯେତେବେଳେ ଜଣେ ନାରୀଟିଏ ଦୂରେଇ ଯାଏ, ସେତେବେଳେ ନିଃସନ୍ତାନତା ହିସାବରେ ତାକୁ ଦୁନିଆ ଧରେ ବା ସମାଜ ଆଗକୁ ସେ ଆସେ। ଆମେ ଯଦି ଗୋଟେ ସାଧାରଣ ପେସେଣ୍ଟ କଥା କହିବା, ସେ ନିଃସନ୍ତାନତା କଥା କହିଲେ କ'ଣ ବୁଝିବ ବା ଇନଫର୍ଟିଲିଟି କହିଲେ କ'ଣ ବୁଝିବ ସାର୍?
ଦେଖନ୍ତୁ, ଯେତେବେଳେ କି ପୋଷ୍ଟ ମ୍ୟାରେଜ ବା ବିବାହ ପରେ ଯେତେବେଳେ ଆମେ ଦେଖୁ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ପାଖରେ ରହୁଛନ୍ତି ଏବଂ ସେମାନଙ୍କର ଠିକ୍ ଭାବରେ ସେମାନଙ୍କର ରିଲେସନ୍ସ ରହୁଛି ଏବଂ ଯେତେବେଳେ 1 ଇୟର୍ ଯେତେବେଳେ କ୍ରସ୍ କରିଯାଉଛି, ସେତେବେଳେ ଆମେ ତାକୁ ନିଃସନ୍ତାନତା ବୋଲି ବା ଇନଫର୍ଟିଲିଟି ବୋଲି କହିଥାଉ। ତାପରେ ଆମେ ତାକୁ ଇନଭେଷ୍ଟିଗେସନ୍ ଆମେ କରିବା ପାଇଁ ଆମେ ପ୍ରସ୍ତୁତ ହୋଇଥାଉ। ତ ଯେତେବେଳେ ଦେଖନ୍ତୁ ଆପଣଙ୍କର ଯେତେବେଳେ କି ମାନେ କୌଣସି କାରଣରୁ ଯଦି ସେମାନଙ୍କ ଭିତରେ ମାନେ ରିଲେସନ୍ସ ରହିଲା ପରେ ବି ଠିକ୍ ରୂପରେ ଯଦି ସେମାନଙ୍କର ସନ୍ତାନ ପ୍ରାପ୍ତି ହେଇପାରୁନାହିଁ, ତାହେଲେ ଆମକୁ ନିଶ୍ଚିତ ରୂପରେ ଏକ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେବାକୁ ପଡ଼ିଥାଏ।
ଓକେ, ଯେମିତି କହିଲେ ସାର୍, ସ୍ତ୍ରୀ ରୋଗ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନେବା ଆବଶ୍ୟକତା ରହୁଛି। ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା କିଭଳି ଭାବରେ ଏସବୁର ଚିକିତ୍ସା ରହୁଛି ଏବଂ କାରଣ କ'ଣ ରହୁଛି। ଏବେ ଜାଣିବା ସାର୍, ଯଦି ପ୍ରମୁଖ କାରଣ କଥା କହିବା, ଏ ଇନଫର୍ଟିଲିଟିର ମୁଖ୍ୟ କାରଣ କ'ଣ ସବୁ ସାର୍ ରହୁଛି ଯେଉଁଥିପାଇଁ ଏଇ ରୋଗ ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇନଫର୍ଟିଲିଟି ଯେତେବେଳେ ଆମେ କହୁଛେ, ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ଆମେ ଇନଭେଷ୍ଟିଗେଟ୍ କରିବାକୁ ପଡ଼େ ଏବଂ ଦୁଇ ଜଣଙ୍କ ପାଖରେ ଏଇ କାରଣ ରହୁଛି। ଆମେ ଯେତେବେଳେ ପୁରୁଷଙ୍କ ପାଖରେ ଆମେ ଦେଖୁଛୁ, ତାକୁ ଆମେ ମେଲ୍ ଇନଫର୍ଟିଲିଟି କହୁ, ଯେତେବେଳେ କି ଆମର ଶୁକ୍ରାଣୁ ସଂଖ୍ୟା କମ୍ ଥାଏ କିମ୍ବା ତାଙ୍କର ମୋଟିଲିଟି କମ୍ ଥାଏ କିମ୍ବା କୌଣସି ରୂପରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଥାଏ କିମ୍ବା ଯେଉଁଥିରେ କି ସେମାନେ ସମ୍ପର୍କ ରଖିବାରେ ସକ୍ଷମ ହୋଇନଥାନ୍ତି। ଏଇସବୁ କାରଣରୁ ପୁରୁଷଙ୍କର ଏଇସବୁ କାରଣ ଦେଖାଯାଇଥାଏ। କିନ୍ତୁ ଯେତେବେଳେ କି ମୋଷ୍ଟ ଅଫ୍ the causes ଦେଖାଯାଏ, ସେତେବେଳେ ସ୍ତ୍ରୀ ରୋଗଙ୍କର ଯେତେବେଳେ ଆସେ, ସେତେବେଳେ ଆମେ ଯେତେବେଳେ କହୁ ଯେ ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ମେଜରିଟି ଯେତେବେଳେ କି ଫାଲୋପିଆନ୍ ଟ୍ୟୁବ୍ ଯେଉଁ ଥାଏ, ଯେଉଁ ସଂକ୍ରମଣ ନଳୀ, ସେଥିରେ ଯଦି ସେଟା ବ୍ଲକ୍ ଥାଏ କିମ୍ବା କୌଣସି କାରଣରୁ ଡିଷ୍ଟର୍ସନ୍ ହେଇଥାଏ କିମ୍ବା ଓଭେରିଆନ୍ ସିଷ୍ଟ ଥାଏ, ଏଇସବୁ ବିଭିନ୍ନ କାରଣ ଅଛି ଯେଉଁଥିରେ କି ଆମେ ନିଃସନ୍ତାନତା ହେବାର ସମ୍ଭାବନା ହୋଇଥାଏ।
ଆଚ୍ଛା, ଯେମିତି କହିଲେ ସାର୍, ବିଭିନ୍ନ କାରଣ ରହୁଛି, ଅନେକ ଗୁଡ଼ିଏ କାରଣ କଥା ମଧ୍ୟ କହିଲେ। ଯଦି ଦେଖିବା ସାର୍, ଯଦି ୟାକୁ ଡାଇଗ୍ନୋସିସ୍ କରିବା ବା ଟେଷ୍ଟ କଥା କହିବା, କ'ଣ ସବୁ ଟେଷ୍ଟ ଉପଲବ୍ଧ ରହୁଛି, କେମିତି ଜାଣିପାରିବେ ଜଣେ ମହିଳାଟି କି ବର୍ତ୍ତମାନ ସମୟରେ ସେ ଏଇ ଦିଗ ଦେଇ ଗତି କରୁଛନ୍ତି?
ପ୍ରଥମେ ଦେଖନ୍ତୁ, ଆମେ ସାଧାରଣତଃ ସେବେଳେ ଅଲ୍ଟ୍ରାସାଉଣ୍ଡର ମାନେ ହେଲ୍ପ ନେଇଥାଉ। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖିଥାଉ ଯେ ଓଭୁଲେସନ୍, ଯେଉଁଟାକି ଆମେ ଡିମ୍ବକୋଷରୁ ଯେଉଁ ଡିମ୍ବ ରିଲିଜ୍ ହୁଏ, ପ୍ରତି ମାସରେ ଗୋଟେ ଗୋଟେ ଡିମ୍ବ ଯେଉଁ ରିଲିଜ୍ ହୁଏ, ସେଇ ଡିମ୍ବଟି ଆସିକି ଏବଂ ସଂକ୍ରମଣ ନଳୀରେ ଧାତୁ ସହିତ ମାନେ ଶୁକ୍ରାଣୁ ସହିତ ମିଳିଥାଏ, ମିଶିଥାଏ, ସେଟାକୁ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ତ ସେଇ ଜିନିଷ ଦେଖିବା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡର ସାହାଯ୍ୟ ନେଇଥାଉ, ଯେଉଁଥିରେ ଫଲିକୁଲାର ଷ୍ଟଡି ବୋଲି କୁହାଯାଏ। ଏବଂ ମୋଷ୍ଟଲି ଯେତେବେଳେ ନଳୀ ଗୁଡ଼ା ଠିକ୍ ଅଛି ନା ନାହିଁ ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ HSG ବୋଲି ଗୋଟେ ଟେଷ୍ଟ ଅଛି, ଯେଉଁଟା ହିଷ୍ଟେରୋସାଲପିଞ୍ଜୋଗ୍ରାଫି ବୋଲି କହୁ। ଏକ୍ସରେ ମାଧ୍ୟମରେ ଆମେ ନଳୀ ଗୁଡ଼ା ଠିକ୍ ଅଛି ନା ନାହିଁ ଜାଣିଥାଉ। କିନ୍ତୁ ମୋଷ୍ଟ ଇମ୍ପର୍ଟାଣ୍ଟ ଯେଉଁଟାକି ଅଛି, ଯେଉଁଥିରେ କି ଆମେ ଲାପ୍ରୋସ୍କୋପି ମାଧ୍ୟମରେ ସେ ଡାଇଗ୍ନୋସିସ୍ କରିପାରିବା ଯେ ଏଇ ନଳୀ ଗୁଡ଼ା ଠିକ୍ ଅଛି ନା ନାହିଁ ଏବଂ ୟୁଟ୍ରସ୍ର ଘର ଭିତରେ ଯେଉଁ ଆମେ ଯେଉଁ ଏଣ୍ଡୋମେଟ୍ରିଆଲ କ୍ୟାଭିଟି ବୋଲି କହୁ, ଯେଉଁଥିରେ କି ଆମର ମାନେ ଫର୍ଟିଲାଇଜ ଏମ୍ବ୍ରିଓଟା ରହେ, ସେଇ ୟୁଟ୍ରସ୍ଟା ଠିକ୍ ଭାବରେ ଅଛି ନା ନାହିଁ ଏବଂ ଓଭାରିଆନ୍ ସିଷ୍ଟ, କିଛି ଚକୋଲେଟ୍ ସିଷ୍ଟ ଅଛି, କୌଣସି ପ୍ରକାର କିଛି ଆବନର୍ମାଲିଟି ଅଛି ଓଭାରିରେ କିମ୍ବା କୌଣସି ଜନିତ ଆଡେଜନ୍ ଲାଗିଯାଇଛି, ଯେଉଁଥିରେ କି ଏଣ୍ଡୋମେଟ୍ରିଓସିସ୍ରେ ବହୁତ ଗୁଡ଼ାଏ ଆମର ଆନାଟୋମିକାଲ ଡିଷ୍ଟର୍ସନ୍ ହେଇଥାଏ, ଯେଉଁ ଡିମ୍ବକୋଷ ଏବଂ ଏଇ ଯେଉଁ ନଳୀ ଫାଲୋପିଆନ୍ ଟ୍ୟୁବ୍ର ଯେଉଁମାନଙ୍କର ଆବନର୍ମାଲ ସେପ୍ରେ ସେମାନେ ଥାଆନ୍ତି, ତ ସେଇଗୁଡ଼ାକୁ ଚିକିତ୍ସା ଆମେ କରିବା ପାଇଁ ଲାପ୍ରୋସ୍କୋପିର ଆମେ ସାହାଯ୍ୟ ନେଇଥାଉ।
ଆଚ୍ଛା, ଯେମିତିକି ସାର୍ କହିଲେ କି ଲାପ୍ରୋସ୍କୋପିର ସାହାଯ୍ୟ ନିଆଯାଏ, ଯଦି ପୁରୁଷ ଏବଂ ମହିଳାଙ୍କ କଥା କହିବା, ଇନଫର୍ଟିଲିଟିର ମୁଖ୍ୟ କାରଣ କାହା ପାଖରେ ବେଶୀ ଦେଖିବାକୁ ମିଳେ ନା ଦୁଇ ଜଣଙ୍କ ପାଖରେ ସମାନ ପରିସ୍ଥିତି ଦେଖିବାକୁ?
ୟୁଜୁଆଲି ଆମେ ଦେଖିବାକୁ ଗଲେ ଦୁଇ ଜଣ ଇକ୍ୱାଲି ରେସ୍ପନ୍ସିବୁଲ୍, ପୁରୁଷ ବି ଇକ୍ୱାଲି ରେସ୍ପନ୍ସିବୁଲ୍ ଫର୍ ଇନଫର୍ଟିଲିଟି। ଏବଂ ଆମେ ଯେତେବେଳେ ୱାନ୍ସ ସିମେନ୍ ଆନାଲିସିସ୍ କରିସାରିଲା ପରେ ଦେଖୁ ସବୁ ଜିନିଷ ଠିକ୍ ଅଛି, ତାପରେ ଆମେ ଫିମେଲ୍ ପାର୍ଟନରକୁ ଆମେ ଟ୍ରିଟମେଣ୍ଟ ବା ଇନଭେଷ୍ଟିଗେଟ୍ କରିବାକୁ ଦେଖିଥାଉ। ଫିମେଲ୍ ପାର୍ଟନର ଯେମିତି ଅଲରେଡ଼ି ଆମେ ଡିସ୍କସ୍ କଲେ, ଫାଲୋପିଆନ୍ ଟ୍ୟୁବ୍ ହଉ କିମ୍ବା ୟୁଟ୍ରସ୍ ହଉ କିମ୍ବା ଓଭୁଲେସନ୍ ଆବନର୍ମାଲିଟି ହଉ, ଯେଉଁଟାକି ଆଜିକାଲି ଦେଖନ୍ତୁ PCOD ହେଉଛି, ଯେଉଁଥିରେ ଡିମ୍ବା ବାହାରିବାରେ ପ୍ରୋବ୍ଲେମ୍ ହେଉଛି, ଏଇସବୁ କାରଣରୁ ଏଇସବୁ ଜିନିଷ ଦେଖାଯାଇଥାଏ।
ଆଚ୍ଛା, ଯେତେବେଳେ ସାର୍ ଆପଣ ନୋଟିସ୍ କରୁଛନ୍ତି ବା ଡାଇଗ୍ନୋସିସ୍ ସେମାନଙ୍କର କରାଯାଇ ସାରୁଛି, ତାପରେ ଯଦି ଷ୍ଟେପ୍ କଥା କହିବା, କେଉଁ ଷ୍ଟେପ୍ ପାଇଁ ପେସେଣ୍ଟକୁ ଆପଣ ପରାମର୍ଶ ଦିଅନ୍ତି ବା ପ୍ରାଥମିକ ଚିକିତ୍ସା ସେମାନଙ୍କର କ'ଣ ରୁହେ?
ପ୍ରାଥମିକ ଚିକିତ୍ସା ଦେଖୁ ଆମେ ସେମାନଙ୍କର ପ୍ରଥମେ ଦେଖୁ ଋତୁସ୍ରାବ ଠିକ୍ ମାସକୁ ମାସ ହେଉଛି ନା ନାହିଁ, ମେନ୍ଷ୍ଟ୍ରୁଏସନ୍ ଠିକ୍ ମନ୍ଥଲି ହେଉଛି ନା ନାହିଁ। ୟୁଜୁଆଲି ଯେଉଁମାନଙ୍କର ମନ୍ଥଲି ହେଉଥାଏ, ଆମେ ଭାବୁ ସେମାନଙ୍କ ଓଭୁଲେସନ୍ ଠିକ୍ରେ ହୁଏ, କିମ୍ବା ଯେଉଁମାନଙ୍କର 2 ମାସକୁ 3 ମାସରେ ଋତୁସ୍ରାବ ହେଉଥାଏ, ସେମାନଙ୍କର ମୋଷ୍ଟଲି ଓଭୁଲେଟରୀ ଡିସଫଙ୍କସନ୍, ଯେଉଁଟାକି ଡିମ୍ବ ଠିକ୍ରେ ଓଭାରିରୁ ବାହାରି ନଥାଏ। ଏବଂ ସପୋଜ ଏଭ୍ରି ସବୁ ଜିନିଷ ଠିକ୍ ଅଛି, ଯେଉଁ ମେଲ୍ ଫ୍ୟାକ୍ଟର, ଫିମେଲ୍ ଫ୍ୟାକ୍ଟର ସବୁ ଠିକ୍ ଅଛି, ତାହେଲେ ଯଦି ସପୋଜ ଅଲରେଡ଼ି ମ୍ୟାରେଜ୍ର ବର୍ଷେ ହେଇଗଲାଣି, ତାହେଲେ ଆମେ ପରାମର୍ଶ କରିଥାଉ ଡାଇଗ୍ନୋଷ୍ଟିକ୍ ହିଷ୍ଟ୍ରୋ ଲାପ୍ରୋସ୍କୋପି, ଯେଉଁଥିରେ କି ଆମେ ଲାପ୍ରୋସ୍କୋପି ମାଧ୍ୟମରେ ପେଟ ଭିତରେ ଛିଦ୍ର କରି ଆମେ ପେଟ ଭିତରେ ଦେଖିଥାଉ ୟୁଟ୍ରସ୍ର ସାଇଜ୍ କେମିତି ଅଛି ଏବଂ ନଳୀ ଗୁଡ଼ିକ ଠିକ୍ ଅଛି ନା ନାହିଁ, ଡିମ୍ବକୋଷ ଠିକ୍ ତା ଜାଗାରେ ଅଛି ନା ନାହିଁ, ଫିମ୍ବ୍ରିଆ ଯେଉଁଟାକ ଆମେ ଯେଉଁ ସଂକ୍ରମଣ ନଳୀର ଯେଉଁ ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ଭଳିଆ ଥାଏ ଫିମ୍ବ୍ରିଆ, ଯେଉଁଟାକି ଡିମ୍ବକୁ ଆପଣଙ୍କର କ୍ୟାପଚର କରେ, ଏଗୁଡ଼ା ସବୁ ଠିକ୍ ଅଛି ନା ନାହିଁ ଆମେ ଜାଣିବା ପାଇଁ ଆମେ ଏଇ ଲାପ୍ରୋସ୍କୋପି କରିଥାଉ। ଏବଂ ସେଇ ସମୟରେ ଯଦି ବି କିଛି ଆବନର୍ମାଲିଟି ଦେଖାଯାଏ, ଆମେ ସାଙ୍ଗେ ସାଙ୍ଗେ ସେଇ ସମୟରେ ହିଁ ତାକୁ ରେକ୍ଟିଫାଇ କରୁ। ସପୋଜ ମନେକର ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ ବ୍ଲକ୍ ଅଛି, ଆମେ ହିଷ୍ଟ୍ରୋସ୍କୋପି ମାଧ୍ୟମରେ ଛୁଆ ଘର ଭିତରେ ଦେଖୁ ଏବଂ ତାକୁ କାନୁଲେସନ୍ ମାଧ୍ୟମରେ ସେ ନଳୀଟିକୁ କ୍ଲିୟର କରିଥାଉ, ଯଦ୍ୱାରା କି ନିସନ୍ତାନ ମାନେ ଯେଉଁ ପ୍ରେଗନେନ୍ସି ଆଉଟକମ୍ଟା ବହୁତ ବଢ଼ିଯାଇଥାଏ।
ଆଚ୍ଛା, ଯଦି ଇନଫର୍ଟିଲିଟିର ସାର୍ ରିସ୍କ ଫ୍ୟାକ୍ଟର କଥା କହିବା, କାହାକୁ ଆମେ ପ୍ରମୁଖ ରିସ୍କ ଫ୍ୟାକ୍ଟର ଭାବରେ ନେଇପାରିବା ଇନଫର୍ଟିଲିଟି ପାଇଁ?
ଦେଖନ୍ତୁ, ଆଜିକାଲିକା ଲେଟ୍ ମ୍ୟାରେଜ୍ ବି ହେଉଛି, ଯେଉଁମାନେ ସମସ୍ତେ ମାନେ କର୍ମଜୀବୀ ମହିଳାମାନେ ଆମେ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି। ଫ୍ୟୁଚର୍ ମାନେ ଲାଇକ୍ ପ୍ରଫେସନାଲି ବହୁତ ଆମର ଏକାଡେମିକାଲି ହଉ ବା ପ୍ରଫେସନାଲି ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯଦ୍ୱାରା କି ଓଭୁଲେସନ୍ ଡିସଫଙ୍କସନ୍, ଏଜ୍ ରିଲେଟେଡ୍ ଯେଉଁ କ୍ୱାଲିଟି ଅଫ୍ ଓଭମ୍ ଯେଉଁ ବାହାରୁଛି, ସେଥିରେ ବି ଆମର ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ଆମେ ଦେଖିବାକୁ ଗଲେ ଇନଫେକ୍ସନ୍, ଯେଉଁଟାକି ପେଲଭିକ୍ ଇନଫେକ୍ସନ୍ ଯେଉଁଟା ହେଉଛି, ଯେଉଁଟାକି ଆପଣଙ୍କର ଲାଇକ୍ ଧରନ୍ତୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହଉ କିମ୍ବା ପେଲଭିକ୍ ଇନଫେକ୍ସନ୍ ଗୁଡ଼ା ରହେ, ତା ଦ୍ୱାରା ବି ଟ୍ୟୁବ୍ର ଡିଫେକ୍ଟ ରହିଥାଏ, ଯେଉଁ ସିଲିଆରୀ ମୁଭମେଣ୍ଟ ଗୁଡ଼ା ହୋଇଥାଏ ସେଇଟା ପ୍ରପରଲି ହେଇନଥାଏ, ଯେଉଁଥିରେ କି ଫର୍ଟିଲାଇଜେସନରେ ମଧ୍ୟ ଡିଫେକ୍ଟିଭ ହୋଇଥାଏ।
ଓକେ, ଯେମିତିକି ସାର୍ କହିଲେ ରିସ୍କ ଫ୍ୟାକ୍ଟର କଥା, ବର୍ତ୍ତମାନ ସମୟରେ ଯେମିତି କହିଲେ ଆପଣ, ଯେଉଁମାନେ ଲେଟ୍ ମ୍ୟାରେଜ୍ କରୁଛନ୍ତି ବା ଯେଉଁମାନେ କର୍ମଜୀବୀ ମହିଳା ରହୁଛନ୍ତି, ଯେତେବେଳେ ଲେଟ୍ ମ୍ୟାରେଜ୍ ପରେ ଅଧିକ ଚାନ୍ସେସ୍ ଥାଏ କି ଇନଫର୍ଟିଲିଟି କେସେସ୍ ପାଇଁ?
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ଏଜ୍ରେ ଯେତେବେଳେ କି କ୍ୱାଲିଟି ଓଭମ୍ରେ ହୋଇଥାଏ କିମ୍ବା ଇନଫେକ୍ସନ୍ ଚାନ୍ସ ଯେତେବେଳେ ଅଧିକା ରହେ, ତାହେଲେ ଟ୍ୟୁବାଲ୍ ଫ୍ୟାକ୍ଟର୍ସ ଗୁଡ଼ାକୁ ଆମର ଦେଖିବାକୁ ପଡ଼ିଥାଏ, ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ଡିମ୍ବକୋଷରୁ ସବୁ ଜିନିଷ ଅଣ୍ଡା ଠିକ୍ରେ ବାହାରୁଛି ନା ନାହିଁ। ଏଇ ସବୁ ଜିନିଷ ନିଶ୍ଚିତ ରୂପରେ ଏଜ୍ ରିଲେଟେଡ୍ ହେଇଥାଏ ଏବଂ ତାପରେ ବି ଆପଣଙ୍କର ନିଃସନ୍ତାନତା।
ଆଚ୍ଛା, ଯଦି ସାର୍ ଇନଫର୍ଟିଲିଟି କଥା କହିବା, ୟାଠୁ ଦୂରେଇ ରହିବା ପାଇଁ ଯେଉଁମାନେ ବାହା ହେଉଛନ୍ତି ବା ଯେଉଁମାନେ ରହୁଛନ୍ତି, ନାରୀମାନେ ରହୁଛନ୍ତି, ସେମାନଙ୍କୁ ପ୍ରକୃତରେ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ ଏ ରୋଗଠାରୁ ଦୂରେଇବା ପାଇଁ?
ଦେଖନ୍ତୁ, ଆଜିକା ଡେଟ୍ରେ ଆମର ଯେହେତୁ କ୍ୱାଲିଟି ଅଫ୍ ଲାଇଫ୍, ଯେଉଁଟାକି ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆଜିକା ଆମେ କହୁଛୁ PCOD, ଯେଉଁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଯେଉଁ ସିଣ୍ଡ୍ରୋମ୍ ବୋଲି ଯେଉଁ କହୁ, ଏଥିରେ ଯେଉଁ ଆମର ଡିମ୍ବଟି ପ୍ରତି ମାସରେ ଯେଉଁ ଓଭାରିରୁ ବାହାରିବା କଥା ବାହାରି ପାରେନି because of hormonal imbalance. ତେଣୁ ସେଥିରେ କ'ଣ ହୁଏ, ଓବେସିଟି ଚାନ୍ସେସ୍ ଥାଏ। ଯେଉଁମାନେ ଓବିସ୍ ଥାଆନ୍ତି, ଆପଣ ଧରନ୍ତୁ ଆମେ ଫାଷ୍ଟ ଫୁଡ଼୍ ଏଗୁଡ଼ା ସବୁ ଜଙ୍କ ଫୁଡ଼୍ ଖାଇଲେ, ସେଗୁଡ଼ା ଖାଇବା ଦ୍ୱାରା ଆମର ଫ୍ୟାଟ୍ ହେଲା, ଫ୍ୟାଟ୍ରେ ଆମର କ'ଣ ହେଲା, ଇଷ୍ଟ୍ରୋଜେନ୍ଟା କନଭର୍ଟ ହେଇଗଲା ଟେଷ୍ଟୋଷ୍ଟେରୋନ୍ ମେଲ୍ ହର୍ମୋନ୍କୁ, ଯେଉଁଥିରେ ଓଭୁଲେସନ୍ ଡିସଫଙ୍କସନ୍ ହୁଏ ଏବଂ ovulation dysfunction is one of the most important cause ଯେଉଁଟାକି ଆମର ନିସନ୍ତାନତା ପାଇଁ ରହିଛି। ତ ଆମର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏକ୍ସରସାଇଜ୍ ହଉ କିମ୍ବା ଆଜିକାଲି ଦେଖନ୍ତୁ ଆମେ ଏଭ୍ରିବଡି is ମାନେ ଗ୍ୟାଜେଟ୍ ସବୁ ୟୁଜ୍ କରୁଛନ୍ତି, ସେଥିରେ ସ୍ଲିପ୍ ଡେପ୍ରିଭେସନ୍ ହେଉଛି, ନିଦ୍ରା, ଏସବୁ ଜିନିଷ ହର୍ମୋନାଲ ଏଫେକ୍ଟକୁ ଆପଣଙ୍କର ନିଶ୍ଚିତ ରୂପରେ କଣ୍ଟ୍ରୋଲ କରିଥାଏ। ତେଣୁ ଏଇସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ନିୟମିତ ବ୍ୟାୟାମ କରିବା, ପ୍ରପରଲି ଫୁଡ୍ ଇନଟେକ୍ କରିବା ଏବଂ ଠିକ୍ ସମୟରେ ଯାଇକି ପରାମର୍ଶ କରିକି ଆମେ ଠିକ୍ ଚିକିତ୍ସା ନେବା, ତାହେଲେ ଆମର ନିସନ୍ତାନତା ଦୂର ହୋଇପାରିବ।
ଆଚ୍ଛା, ଯେମିତିକି ସାର୍ ଆପଣ ଟେଷ୍ଟ କଥା ତ କହୁଥିଲେ, ଯଦି HSG କଥା ଜାଣିବା, ତା ମାଧ୍ୟମରେ କେମିତି ଜାଣି ହୁଏ, ଡାଇଗ୍ନୋସିସ୍ କେମିତି କରିହୁଏ ସାର୍?
HSG ଗୋଟେ ପ୍ରୋସେସ୍। ଦେଖନ୍ତୁ, ଏଇଟା ଗୋଟେ ମାନେ ଆଉଟଡୋର ପ୍ରୋସେସ୍, ଅପରେଟିଭ ପ୍ରୋସିଜର ନୁହଁ, ଯେଉଁଥିରେ କି ଆମକୁ କୌଣସି ଆନାସ୍ଥେସିଆ କିମ୍ବା ନିଶା ଦିଆଯାଏ ନାହିଁ। ଆମେ ଗର୍ଭାଶୟର ମୁହଁରେ ଗୋଟେ କ୍ୟାନୁଲା ମାଧ୍ୟମରେ ଗୋଟେ ରେଡ଼ିଓ ଓପାକ୍ ଡାଏ ଏ ଭିତରକୁ ଇଞ୍ଜେକ୍ଟ କରିଥାଉ, ଯଦ୍ୱାରା କି ସେଇ ରେଡ଼ିଓ ଓପାକ୍ ଡାଏ ଯାଇକି ଟ୍ୟୁବ୍ର କରି ଟ୍ୟୁବ୍ର ଦୁଇ ପଟରୁ ବାହାରିଥାଏ। ଏହାପରେ ଆମେ ତାକୁ ଗୋଟେ ଏକ୍ସରେ ନେଇଥାଉ, ଯେଉଁଥିରେ କି ଆମେ ଜାଣିପାରିବା ଯେ ଛୁଆ ଗର୍ଭଘରର ସେପ୍ କେମିତି ଅଛି ଏବଂ ନଳୀ ଦୁଇଟି ଠିକ୍ରେ ଓପନ୍ ଅଛି ନା ନାହିଁ। ଏଇସବୁ ଜିନିଷ ନିହାତି ଏଇଟା ମେନ୍ସର ଆମେ 9th to 11th ଡେରେ ଏଇଟା କରିଥାଉ, ଯେଉଁଥିରେ ଆମେ ଜାଣିପାରିବା ଯେ ଆମର ଯେଉଁ ସଂକ୍ରମଣ ନଳୀ ପ୍ୟାଟେଣ୍ଟ ଅଛି ନା ନାହିଁ, ଯେଉଁଥିରେ କି ଆମର ଅଣ୍ଡାଟି ଆସିପାରିବ ଏବଂ ଶୁକ୍ରାଣୁଟି ଯାଇକି ଫର୍ଟିଲାଇଜେସନରେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ।
ନିହାତି ଭାବରେ ଯେମିତି ସାର୍ ଆମେ ରିସ୍କ ଫ୍ୟାକ୍ଟର କଥା କଥା ହେଉଥିଲେ, ଯେମିତିକି ଆପଣ ଅନେକ ଗୁଡ଼ିଏ କାରଣ କହୁଥିଲେ, ତା ଛଡ଼ା ଆଉ ଗୋଟେ କଥା କହିଲେ, ଯେମିତିକି ବର୍ତ୍ତମାନ ସମୟରେ ମହିଳାମାନେ ଯେହେତୁ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି, କର୍ମଜୀବୀ ରହୁଛନ୍ତି, ତା ଛଡ଼ା ଆଉ ଗୋଟେ କଥା ଯଦି ସାର୍ ଦେଖିବା, ଯେଉଁମାନେ ବେଶୀ ଷ୍ଟ୍ରେସ୍ରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ମେନ୍ ରିଜନ୍ ହେବ କି ଇନଫର୍ଟିଲିଟି?
ନିଶ୍ଚିତ ରୂପରେ ଷ୍ଟ୍ରେସ୍ ଯେତେବେଳେ କି ଆମେ ଡିପେଣ୍ଡ କଲେ, ଯେତେବେଳେ ହରମୋନ୍ କଥା ଆମେ ଚିନ୍ତା କରୁଛନ୍ତି, ଆମର ହାଇପୋଥାଲାମସ୍ ପିଟ୍ୟୁଟାରୀ ଓଭାରିଆନ୍ ଆକ୍ସିସ୍, ଯେଉଁ ବ୍ରେନ୍ରୁ ଯେଉଁ ହରମୋନ୍ ଗୁଡ଼ା ଯେଉଁ ଗ୍ରନ୍ଥିରୁ ବାହାରେ, ଏଣ୍ଡୋକ୍ରାଇନ୍ ହରମୋନ୍ ଗ୍ଲାଣ୍ଡ ଗୁଡ଼ା ଅଛି, ସେଇ ଗ୍ଲାଣ୍ଡରୁ ଏଇସବୁ ହରମୋନ୍ ବାହାରିବା ପାଇଁ ବି ଆମର stress is one of the important cause, ଯେଉଁଥିରେ ଷ୍ଟ୍ରେସ୍ରେ ରହିବା ଦ୍ୱାରା ଏଇ ହରମୋନ୍ ଗୁଡ଼ା ଡିସହାରମୋନି ହେଇଥାଏ, ଏମାନେ ସନ୍ତୁଳିତ ଭାବରେ ସେମାନଙ୍କର ମାନେ ସିକ୍ରେସନ୍ସ ହେଇନଥାଏ, ଯେଉଁଦ୍ୱାରା କି ଷ୍ଟ୍ରେସ୍ ନିତାନ୍ତି ଭାବରେ ୟାର ଏଫେକ୍ଟ ହେଇଥାଏ।
ଓକେ। ହୁଁ ହୁଁ ଆଚ୍ଛା। ହୁଁ। ଆଚ୍ଛା, ଓବେସିଟି କଥା ଯଦି ସାର୍ କହିବା ବା ମେଦବହୁଳତା କଥା ଯଦି କହିବା, ଏଇଟା କେତେ ଗୁରୁତ୍ୱ ବହନ କରୁଛି ଇନଫର୍ଟିଲିଟି କେସ୍ରେ?
ଦେଖନ୍ତୁ, ଆମେ ଯେତେବେଳେ ଡିସ୍କସନ୍ କଲେ PCOD, ଯେଉଁଟା ମେଦବହୁଳତା, ଓବେସିଟି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍।
ହୁଁ। ଓକେ।
କାହିଁକି ଅଲରେଡ଼ି ଯେତେ ଆମର ବଡ଼ିରେ ଫ୍ୟାଟ୍ ସେଲ୍ସ ଅଧିକା ହେବ, ସେତେ ଇଷ୍ଟ୍ରୋଜେନ୍ କନଭର୍ଟ ହେବ ଟେଷ୍ଟୋଷ୍ଟେରୋନ୍କୁ, ତାଦ୍ୱାରା ଫିମେଲ୍ ହରମୋନ୍ଟାକୁ ମେଲ୍ ହରମୋନ୍ରେ ପରିବର୍ତ୍ତିତ ହେଉଛି, ଯାହାଦ୍ୱାରା କି ଓଭୁଲେସନ୍ ଡିଫେକ୍ଟ ହେଉଛି।
ନିହାତି।
ତ ଆମେ ସେମାନଙ୍କୁ ରେଗୁଲାର କରିଥାଉ, ମାନେ ବ୍ୟାୟାମ କରିବା ପାଇଁ କହିଥାଉ, exercise, diet modifications, lifestyle modification, ଯେଉଁଦ୍ୱାରା କି ଫ୍ୟାଟ୍ କମିଯାଏ ଏବଂ ତାଦ୍ୱାରା ଓଭୁଲେସନ୍ ଅଟୋମେଟିକାଲି ହେଇଯାଇଥାଏ।
ହୁଁ। ଆଚ୍ଛା, ଯଦି ଯେମିତି କହିଲେ କି ଅନେକ ଗୁଡ଼ିଏ ସେମାନଙ୍କୁ ପରାମର୍ଶ ଦିଆଯାଇଥାଏ, ଯେମିତିକି ମଡିଫିକେସନ କଥା କହିଲେ ବା ନର୍ମାଲ ଡେ ତାଙ୍କର କେମିତି କ'ଣ କଟୁଛି ସେ ବିଷୟରେ ପରାମର୍ଶ ଦିଆଯାଇଥାଏ। ପ୍ରଥମ ରୁଟିନ୍ କୋଉଠି ସାର୍ ଷ୍ଟାର୍ଟ ହୁଏ? ଡେ ତାଙ୍କର କିଭଳି ଭାବରେ ଚେଞ୍ଜ କରିବେ, ଲାଇଫଷ୍ଟାଇଲ ଚେଞ୍ଜଠୁ ଷ୍ଟାର୍ଟ ହୁଏ ନା ଆଉ କିଛି ପରାମର୍ଶ ଥାଏ ଷ୍ଟାର୍ଟିଂରୁ?
ଡେଫିନେଟଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେମିତି ଆମେ କେତେବେଳକୁ ଶୋଇବା, କେତେବେଳେ ଉଠିବା ଏବଂ କେତେବେଳେ ଉଠିଲା ପରେ ଆମେ କ'ଣ ଡାଏଟ୍ ନେବା, କିପରି ଭାବରେ କେଉଁ ପ୍ରକାର ଏକ୍ସରସାଇଜ୍ କରିବା, ଏସବୁ ଗୁଡ଼ା ନିତାନ୍ତ ରୂପରେ ଆପଣଙ୍କର ଭେରି ମଚ୍ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ହେଇଥାଏ।
ଆଚ୍ଛା। ଆଚ୍ଛା, ଯଦି ସାର୍ ଯେମିତି କହିଲେ ଆପଣଙ୍କର ଷ୍ଟାର୍ଟିଂରୁ କେମିତି କ'ଣ ଖାଇବା ପିଇବା ରହିବ, କେତେବେଳେ ଶୋଇବା ଉଠିବା, ସବୁ କିଛିକୁ ଧ୍ୟାନ ଦିଆଯାଏ, ତାପରେ ଯଦି ସକ୍ସେସ୍ ନ ମିଳୁଛି ତାପରେ କ'ଣ କରିବାକୁ ପଡ଼େ ସାର୍?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯେତେବେଳେ କି ସବୁ ଜିନିଷ ଏଇସବୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏଭ୍ରିଥିଙ୍ଗ ସବୁ ଦେଖି ସାରିଲେ, ତାପରେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କାରଣ କ'ଣ, ଆମର କଜ୍ କେଉଁଠି ଅଛି।
ଆଚ୍ଛା।
ତା ପାଇଁ ଆମକୁ ପରାମର୍ଶ ନିଶ୍ଚିତ ଜଣେ ଗାଇନୋକୋଲୋଜିଷ୍ଟଙ୍କ ପରାମର୍ଶ ନେବାକୁ ପଡ଼ିବ।
ହୁଁ ହୁଁ।
ତାପରେ ଆମେ ସବୁ ବିଭିନ୍ନ ପ୍ରକାର ଯେହେତୁ ଅଲରେଡ଼ି ଡିସ୍କସନ୍ କରିସାରିଲେ, ୱେଦର ଟ୍ୟୁବ୍ର ପ୍ରୋବ୍ଲେମ୍ ଅଛି କିମ୍ବା ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ଅଛି, ବେଳେବେଳେ ଗର୍ଭାଶୟରେ କଞ୍ଜେନିଟାଲ ଡିଫେକ୍ଟ ଥାଏ, ବାଡ଼ ଥାଏ, ସେପ୍ଟମ୍ ଥାଏ, ସେଗୁଡ଼ାକ ଅଛି କି ନାହିଁ, ଏଇ ସବୁ ଜିନିଷକୁ ଧୀରେ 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 ଏକ୍ସକ୍ଲୁଡ଼ କରି ଷ୍ଟେପ୍ ବାଇ ଷ୍ଟେପ୍ ମ୍ୟାନେଜମେଣ୍ଟ କରି ଆମେ ତାକୁ ଡାଇଗ୍ନୋସିସ୍ କରିବା ଯେ କେଉଁଠି ପ୍ରୋବ୍ଲେମଟା ଅଛି ଏବଂ ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା।
ଆଚ୍ଛା।
ସୋ ୱାନ୍ସ ଆମେ ଡାଇଗ୍ନୋସିସ୍ କରିସାରିଲେ ଏବଂ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବା, ନିଶ୍ଚିତ ରୂପରେ ଆମର ସକ୍ସେସ୍ ମିଳିପାରିବ।
ହୁଁ ହୁଁ। ଆଚ୍ଛା, ଯେତେବେଳେ ସାର୍ ଡାଇଗ୍ନୋସିସ୍ କଥା କହୁଛନ୍ତି ବା ଯେମିତିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସବୁବେଳେ ଚେଷ୍ଟା କରୁ, ତା ଛଡ଼ା ଆଉ ଗୋଟେ ସାର୍ ପରାମର୍ଶ ଆପଣଙ୍କଠୁ ନେବାକୁ ଚାହିଁବି। ଯେତେବେଳେ ଆପଣ ଦେଖୁଛନ୍ତି ଅନେକ କେସେସ୍ ମଧ୍ୟ ଆପଣଙ୍କ ପାଖକୁ କେମିତି ସାମ୍ନାକୁ ଆସୁଥିବ, କିଛି ଜାଗାରେ ଏଇଟା ଦେଖିବାକୁ ମିଳେ, ଗାଁ ଗହଳି କଥା ଯଦି ଦେଖିବା, ଏତେ ଡକ୍ଟରଙ୍କ ସହିତ କନସଲ୍ଟ ନ କରି ଆମେ କିଛିଟା ମେଡିସିନ ନିଜେ ନିଜେ ଆଣି ମେଡିସିନ ଷ୍ଟୋରଠୁ ବା ସେଇଠି କିଛି କାହାକୁ ପଚାରିକି ଆମେ ଖାଇଥାଉ, ତା ଫଳରେ କେତେ ଏଇଟା ବିପଦ ଆମ ପାଇଁ ଆଣେ ବା ଗୋଟେ ମହିଳା ପାଇଁ ଆଣିଦିଏ?
ନିଶ୍ଚିତ ରୂପରେ ଏଇସବୁ ଜିନିଷ କରିବା କଥା ନୁହଁ।
ଆଜ୍ଞା।
ଦର୍ଶକ ବନ୍ଧୁଙ୍କୁ ମୁଁ ପରାମର୍ଶ ଦେବି ଯେ ଆମେ ଯେତେବେଳେ ବି ପରାମର୍ଶ ନେବା, ଜଣେ ଲୋକଙ୍କଠୁ ପରାମର୍ଶ ନେବା ଯିଏକି ଆମକୁ ଏଇ ସବୁ ବିଷୟରେ ଆମକୁ କ୍ଲିଅର ରୂପେ ସମ୍ପୂର୍ଣ୍ଣ ରୂପରେ ବୁଝେଇ ପାରିବେ, ତାର ଆଉଟକମ୍ ବୁଝେଇ ପାରିବେ।
ନିହାତି ନିହାତି। ହୁଁ ହୁଁ
ତ ଆମେ ବାହାରୁ ଇଆଡ଼ୁ ସିଆଡ଼ୁ ଔଷଧ କିମ୍ବା କୌଣସି ବ୍ୟକ୍ତି ଏଇ ପ୍ରକାର ଚିକିତ୍ସାରେ ତାର ହଁ ପ୍ରେଗନେନ୍ସି ରହିଛି, ସେ ଔଷଧ ଖାଇଲେ ଆମର ବି ପ୍ରେଗନେନ୍ସି ହେଇଯିବ, ଏଇସବୁ ଚିନ୍ତାରେ ଆମେ ଦୂରରେ ରହିବା ଏବଂ ଚିକିତ୍ସକଙ୍କ ଆମେ ପରାମର୍ଶ କରିବା, ଗାଇନୋକୋଲୋଜିଷ୍ଟଙ୍କ ପରାମର୍ଶ କରିବା ଏବଂ ଟ୍ରିଟମେଣ୍ଟ ଠିକ୍ ରୂପେ କରିବା।
ହୁଁ ହୁଁ ହୁଁ
ୟୁଜୁଆଲି ଆମେ ଦେଖିଥାଉ ଯେତେବେଳେ ବି ଔଷଧ ମାଧ୍ୟମରେ ଆପଣ ଟ୍ରିଟମେଣ୍ଟ କରିବାକୁ କହିଲେ ଲୋକମାନେ ପ୍ରାୟତଃ ମାନେ ଏଗ୍ରି ଥାନ୍ତି, କିନ୍ତୁ ଯେଉଁ ମୋମେଣ୍ଟରେ ଆମେ କହୁ ଯେ ନାଇଁ ଆପଣଙ୍କୁ ଲାପ୍ରୋସ୍କୋପି ଚିକିତ୍ସା ଗୋଟେ ଦରକାର, ତାହେଲେ ସେତେବେଳେ ସେମାନେ ହଡ଼ବଡ଼େଇ ଯାଆନ୍ତି, କ'ଣ ପାଇଁ ଲାପ୍ରୋସ୍କୋପି ଚିକିତ୍ସା, ଅପରେସନ୍ ପ୍ରୋସିଜିଓର କ'ଣ ଦରକାର, ଏଇସବୁ ଚିନ୍ତା କରନ୍ତି ନାହିଁ।
ହୁଁ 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 ହୁଁ।
କିନ୍ତୁ ଆମେ ଯଦି ଠିକ୍ ସମୟରେ ଯେ ସେଇ ଲାପ୍ରୋସ୍କୋପି ଚିକିତ୍ସାଟା କରିପାରିବା ସେଇ ସମୟରେ, ନହେଲେ କ'ଣ ହୁଏ, ସେମାନେ ଗଡ଼େଇ ଦିଅନ୍ତି ଔଷଧ ଖାଇକି 6 ମାସରୁ 8 ମାସରୁ ବର୍ଷେ 2 ବର୍ଷ 5 ବର୍ଷ ଏମିତି ହେଇକି ଗଡ଼େଇ ଦିଅନ୍ତି, ଯେଉଁଦ୍ୱାରା କି କ'ଣ ହେଉଛି ଆମର ଆଉଟକମ୍ ଧୀରେ ଧୀରେ ରେଜଲ୍ଟଟା ହେବାର ସକ୍ସେସଫୁଲ୍ ଆଉଟକମ୍ କମିଯାଇଥାଏ। ତେଣୁ ମୁଁ ପରାମର୍ଶ କରିବି ଯେ ସେମାନଙ୍କୁ ଠିକ୍ ସମୟରେ ଠିକ୍ ଚିକିତ୍ସା କଲେ ଆମେ ତାର ସମାଧାନଟା ଶୀଘ୍ର ପାଇପାରିବା।
ଆଚ୍ଛା। ନିହାତି ଭାବରେ ଯେମିତି ସାର୍ କହିଲେ କି ଆପଣ ତାଙ୍କର ରୁଟିନ୍ ଷ୍ଟାର୍ଟ ହୁଏ, ତା ସହିତ ଠିକ୍ ସମୟରେ ଠିକ୍ ପରାମର୍ଶ ନେବା ଆବଶ୍ୟକତା ରହିଛି। ଯେତେବେଳେ ଜଣେ ପେସେଣ୍ଟ ଆସୁଛନ୍ତି ଚେକଅପ୍ ପାଇଁ, ଯେମିତିକି ଆପଣ କହିଲେ ଷ୍ଟାର୍ଟିଂରୁ ସେମାନଙ୍କର ଲାଇଫଷ୍ଟାଇଲ୍ ଉପରେ ଆମେ ଧ୍ୟାନ ଦେଉ ବା ଲାଇଫଷ୍ଟାଇଲ୍ କିପରି ଭାବରେ ମଡିଫିକେସନ୍ ହେଇପାରିବ ସେ ନେଇ ଅଧିକ ଧ୍ୟାନ ଦିଆଯାଏ। ତା ସହିତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଜଣଙ୍କର ଡାଇଟ୍ ପ୍ଲାନ୍ ଆପଣ ଷ୍ଟାର୍ଟିଂରୁ ଆରମ୍ଭ କରନ୍ତି, ଲାଇଫଷ୍ଟାଇଲ୍ ଚେଞ୍ଜ କଥା ତାଙ୍କୁ କହିଲେ, ଡାଇଟ୍ ପ୍ଲାନ୍ ଯଦି କହିବା, ଡାଇଟ୍ ପ୍ଲାନ୍ ସେମାନଙ୍କ ପାଇଁ ନର୍ମାଲି କ'ଣ ଥାଏ ଗୋଟେ ନର୍ମାଲ ପିପୁଲଠୁ ଜଣେ ଇନଫର୍ଟିଲିଟିର ଶିକାର ହେଇଥିବା ଲୋକମାନଙ୍କ ପାଇଁ?
ସେମିତି କିଛି ଦେଖିବାକୁ ଗଲେ ଡାଏଟ୍ ପ୍ଲାନ୍ରେ ନଥାଏ, ମାନେ ଆମେ ଜାଣିଛନ୍ତି ସମସ୍ତେ କୌଣସି କେଉଁ what are good foods, କେଉଁ ଖାଦ୍ୟ ଖାଇଲେ ଆମ ଶରୀର ପାଇଁ ଭଲ, ଆମେ ସମସ୍ତେ ଆୱେର୍ ଅଛନ୍ତି ଆଜିକା ଡେଟ୍ରେ।
ଆଚ୍ଛା। ହୁଁ ହୁଁ ହୁଁ। ନିହାତି।
ଷ୍ଟିଲ୍ ଦେଖନ୍ତୁ, ସପୋଜ୍ ଆପଣ ଦେଖନ୍ତୁ ଜଙ୍କ ଫୁଡ଼୍ ହେଲା, ଏଗୁଡ଼ା ଯେଉଁଟା ଅଲରେଡ଼ି ଡିସ୍କସନ୍ କଲେ ହେଲା, ସଫ୍ଟ ଡ୍ରିଙ୍କସ୍ ହେଲା, କି ଯାହା ବି ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଜାଣିଛନ୍ତି ଯେ ଏଗୁଡ଼ା ଆମ ପାଇଁ ଶରୀର ପାଇଁ ବିପଜ୍ଜନକ, ସେଗୁଡ଼ାକୁ ଆମେ ଆଭଏଡ଼ କରିବା। ଲାଇକ୍ ଆମର ଦେଖନ୍ତୁ, ମାନେ ଫାଷ୍ଟଫୁଡ଼୍ ଯେଉଁଟାକି ବେଶୀ ଫ୍ୟାଟ୍ କଣ୍ଟେଣ୍ଟ ଡାଏଟ୍, ଆମେ ମେନଲି କନସେନ୍ଟ୍ରେଟ୍ କରିବା ଫ୍ରୁଟ୍ସ ଭେଜିଟେବୁଲ୍ସ ଉପରେ ବେଶୀ କନସେନ୍ଟ୍ରେଟ୍ କରିବା, ଯଦ୍ୱାରା କି ଆମେ ଫ୍ରୁଟ୍ସ ଭେଜିଟେବୁଲ୍ସ ଗୁଡ଼ା ଖାଇବା, ରେଗୁଲାର ଏକ୍ସରସାଇଜ କରିବା, ଏସବୁ ଜିନିଷ ଗୁଡ଼ା କଲେ ଆମର ନିଶ୍ଚିତ ରୂପରେ ବେନିଫିଟ୍ ମିଳିପାରିବ।
ଓକେ, ଯେମିତିକି ସାର୍ କହିଲେ କି ଡାଏଟ୍ ପ୍ଲାନ୍ ଥାଏ, ତା ସହିତ ଯଦି ଚିକିତ୍ସା କଥା ହେବା ସାର୍, ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ତା ସହିତ ଅନେକ ଗୁଡ଼ିଏ ଯୁଗ ଆଗକୁ ଆଗେଇଲାଣି। ଏଇ ଇନଫର୍ଟିଲିଟି ପାଇଁ କ'ଣ କ'ଣ ସବୁ ସାର୍ ଚିକିତ୍ସା ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଡାଇଗ୍ନୋସିସ୍ ପାଇଁ ଅଲରେଡ଼ି ଆମେ ଡିସ୍କସ୍ କଲେ, ଲାପ୍ରୋସ୍କୋପିର ଭୂମିକା ବହୁତ ରୂପରେ ରହିଛି, ଯେଉଁଥିରେ କି ଆମେ ସେମ୍ ସିଟିଂରେ ଡାଇଗ୍ନୋସିସ୍ ବି କରିପାରିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଜିନିଷକୁ ଆମେ ରେକ୍ଟିଫାଏ ବି କରିପାରିଲେ ଲାପ୍ରୋସ୍କୋପି ଚିକିତ୍ସା ଦ୍ୱାରା। ସପୋଜ ଧରନ୍ତୁ ୟୁଟ୍ରସ୍ ମଧ୍ୟରେ ଗୋଟେ ବାଡ଼ ଅଛି କିମ୍ବା ସେପ୍ଟମ୍ ଅଛି, ଯେଉଁଥିରେ କି ଆମର ଇମ୍ପ୍ଲାଣ୍ଟେସନ୍ ଫେଲ୍ୟୁର ହେଉଛି, ତ ସେଇ ସମୟରେ ଆମେ କ'ଣ ସେଇଠି ହିଷ୍ଟ୍ରୋସ୍କୋପି ମାଧ୍ୟମରେ ସେଇଟାକୁ ଡାଇଗ୍ନୋସିସ୍ କଲୁ, ସେଇ ସେପ୍ଟମ୍ଟିକୁ କାଢ଼ିଦେଲୁ, ତା ଫଳରେ ନେକ୍ସଟ ମନ୍ଥରେ ବି ଚାହିଁଲେ ବି ପ୍ରେଗନେନ୍ସି ହେଇପାରେ। ଯଥା ଦେଖନ୍ତୁ, ଯେତେ ଟ୍ୟୁମର, ୟୁଟ୍ରାଇନ୍ ଟ୍ୟୁମର ଅଛି, ମାୟୋମା ବୋଲି ଆମେ କହୁ, ସେ ୟୁଟ୍ରସ୍ କ୍ୟାଭିଟି ଭିତରେ ସେଇଟା ରହିଛି, ସେ ଇମ୍ପ୍ଲାଣ୍ଟେସନକୁ ଆମର କ୍ୟାଭିଟି ଭିତରେ ସ୍ପେସ୍ ଦେଉନି, ଇମ୍ପ୍ଲାଣ୍ଟେସନକୁ ପ୍ରୋବ୍ଲେମ୍ କରୁଛି। ତାକୁ ଆମେ TCRM ବୋଲି ଲାପ୍ରୋସ୍କୋପି ମାଧ୍ୟମରେ ଟ୍ରାନ୍ସ ସର୍ଭାଇକାଲ ରିଜେକ୍ସନ୍ ଅଫ୍ ମାୟୋମା ଯେଉଁଟା କରୁ, ପିସ୍ ପିସ୍ ଆକାରରେ ମାୟୋମାଟାକୁ ବାହାର କରିଦେଉ। କିମ୍ବା ଯଦି ଲାପ୍ରୋସ୍କୋପି ବଡ଼ ଟ୍ୟୁମର ଅଛି, ବାହାରକୁ ଅଛି, ଯେଉଁଟା ପ୍ରେସର କରୁଛି ଏବଂ ଆମର ଇମ୍ପ୍ଲାଣ୍ଟେସନରେ ପ୍ରୋବ୍ଲେମ୍ କରୁଛି, ତାକୁ ବି ଆମର ଲାପ୍ରୋସ୍କୋପିକ୍ ମାୟୋମେକ୍ଟୋମି କରି ତାକୁ ଆମେ ବାହାର କରିଦେଇ ପାରୁଛୁ, ଯେଉଁଦ୍ୱାରା କି ପ୍ରେଗନେନ୍ସି ଆଉଟକମ୍ଟା ବଢ଼ିଯାଉଛି। ଯଦି ଟ୍ୟୁବାଲ ବ୍ଲକ୍ ଅଛି ଲାପ୍ରୋସ୍କୋପି ମାଧ୍ୟମରେ, ତ ଲାପ୍ରୋସ୍କୋପି is gold standard. ଆପଣ ଦେଖନ୍ତୁ, ବିନା ଲାପ୍ରୋସ୍କୋପିରେ ଆମେ ବହୁତ ସମୟରେ ବହୁତ ଜିନିଷ ଆମେ ଜାଣିପାରିନଥାଉ। ତେଣୁ ଲାପ୍ରୋସ୍କୋପି ଠିକ୍ ସମୟରେ କରିବା ଦ୍ୱାରା ଆମେ ଚିକିତ୍ସାକୁ ଶୀଘ୍ର ଅଧିକ ସ୍ପିଡ୍ ଅପ୍ କରିପାରିବା। ଦ୍ୱିତୀୟରେ, ଯେତେବେଳେ ନିଃସନ୍ତାନତା ଆମେ ଚିନ୍ତା କରୁଛୁ, ଯେତେବେଳେ ଓଭୁଲେସନ୍ ଡିଫେକ୍ଟ ଅଛି, ତାପରେ ଓଭୁଲେସନ୍ ଡ୍ରଗ୍ସ ଆଜିକାଲି ବହୁତ ବାହାରିଗଲାଣି। ସୋ ଓଭୁଲେସନ୍ କରିକି ଆମେ ଡିମ୍ବ ବଢ଼ୁଛି ନା ନାହିଁ ଏବଂ ଫାଟୁଛି ନା ନାହିଁ, ତାକୁ ଜାଣିବା ପାଇଁ ମଧ୍ୟ ଆମେ TVS ମାଧ୍ୟମରେ, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ତାକୁ ଆମେ ଦେଖିକି ଜାଣିପାରୁଛେ ଯେ ଡିମ୍ବଟି ବଢ଼ିଲା ଏବଂ କ୍ୱାଲିଟି ଅଫ୍ ଓଭମ୍ ଅଛି ନା ନାହିଁ, କେତୋଟି ଡିମ୍ବ ବଢ଼ିଲା। ଯେତେବେଳେ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ କରୁ, ବହୁତ ଗୁଡ଼େ ଓଭମ୍ ବାହାରିଥାଏ, ଯେଉଁଥିରେ କି ଆମର ଓଭୁଲେସନ୍ ଇଣ୍ଡକ୍ସନରେ ଟ୍ୱିନ୍, ଟ୍ରିପ୍ଲେଟ୍ସ ଏସବୁ ପ୍ରେଗନେନ୍ସି ହେବାର ବହୁତ ଚାନ୍ସେସ୍ ଥାଏ। ଏବଂ last not the least, but ଆମର ଆଜିକାଲି ଡେଟ୍ରେ IVF, ଯେଉଁଟାକି ଆମର ଇନଭିଟ୍ରୋ ଫର୍ଟିଲାଇଜେସନ୍ ଟେକ୍ନିକ୍ ମଧ୍ୟ ବହୁତ ଡେଭଲପ୍ କରିଗଲାଣି, ଯଦ୍ୱାରା କି ଆମେ IVF centre ମାନଙ୍କର ପରାମର୍ଶ ନେଇ ମଧ୍ୟ ସେଠି ବି ଆମେ ତାର ସପୋର୍ଟ ନେଇକି ତାଙ୍କର ଟ୍ରିଟମେଣ୍ଟ ବି କରିପାରିବା।
ଓକେ, ଯେମିତିକି ସାର୍ IVF କଥା କହିଲେ, ଟିକେ ସଂକ୍ଷେପରେ ନିହାତି ଭାବରେ ଜାଣିବାକୁ ଚାହିଁବା। ପ୍ରକୃତରେ ଲାପ୍ରୋସ୍କୋପି ବିଷୟରେ ତ କହିଲେ ସାର୍, କେତେ ତାର ରହୁଛି, ଉପାଦେୟତା ରହୁଛି। ଯଦି IVF କଥା କହିବା, ତା ବିଷୟରେ ଟିକେ ସମ୍ୟକ ସୂଚନା ସାର୍ ଦେବେ।
IVF ଦେଖନ୍ତୁ, ନର୍ମାଲି ଆମେ ଦେଖନ୍ତୁ, ଯେତେବେଳେ ହେଉଛି ଓଭାରିରୁ ଓଭମ୍ ବାହାରେ ଏବଂ ସ୍ପର୍ମ ଆସେ ଏବଂ ଫାଲୋପିଆନ୍ ଟ୍ୟୁବ୍ରେ ଫର୍ଟିଲାଇଜେସନ୍ ହୁଏ। ଏଇଟାକୁ ଆମେ କହୁ ଇନଭିଭୋ ଫର୍ଟିଲାଇଜେସନ୍ ବା ପେଟ ଭିତରେ, ନାରୀର ଶରୀର ଭିତରେ ଫର୍ଟିଲାଇଜେସନଟା ହୁଏ। ଫର୍ଟିଲାଇଜେସନ୍ ହେଲା ପରେ ଏମ୍ବ୍ରିଓ ଆସିକି ଗର୍ଭାସ୍ଥଳରେ ସେ ଇମ୍ପ୍ଲାଣ୍ଟେସନ୍ ହୁଏ। କିନ୍ତୁ ଯେତେବେଳେ IVF ଆମେ ଯେତେବେଳେ କହୁଛନ୍ତି, ଏଇଟା ହେଲା in vitro fertilization. In vitro fertilization ମାନେ ଆମେ ଡିମ୍ବକୋଷରୁ ଡିମ୍ବ ବାହାରକୁ ଅଣାଯାଏ ଏବଂ ସ୍ପର୍ମକୁ ନେଇକି ବାହାରେ ଫର୍ଟିଲାଇଜେସନ୍ କରାଯାଏ ଏବଂ ବାହାରେ ଫର୍ଟିଲାଇଜ କଲା ପରେ ଯେଉଁ ଏମ୍ବ୍ରିଓଟେ ତିଆରି ହୁଏ, ସେ ଏମ୍ବ୍ରିଓକୁ ନେଇକି ଆମେ ଗର୍ଭାଶୟରେ ଏମ୍ବ୍ରିଓ ଟ୍ରାନ୍ସଫର ବୋଲି କହୁ। ଏବଂ ଏମ୍ବ୍ରିଓ ଟ୍ରାନ୍ସଫର କଲା ପରେ ଆମେ ଅପେକ୍ଷା କରି ଔଷଧ ଫୌଷଧ ଦେଇ ତାପରେ ଆମେ ଦେଖିବା ପ୍ରେଗନେନ୍ସି ରହିଲା କି ନାହିଁ। ଏଇ ଜିନିଷଟିକୁ ଆମେ IVF ବୋଲି କହୁ, ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ସେଥିରେ ବି ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଲାଇକ୍ ଇକ୍ସି ଅଛି ହଉ କିମ୍ବା ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଯେଉଁଥିରେ କି ସେମାନଙ୍କର ଫର୍ଟିଲାଇଜେସନ୍ ଯାହାର ସପୋଜ ମନେକର ବହୁତ ଡିମ୍ବ ବହୁତ କମ୍ ଅଛି କିମ୍ବା ଟେଷ୍ଟିକୁଲାର ଆସ୍ପିରେସନରେ କହୁଛି, ଯେଉଁଥିରେ କି ଆମେ ଇକ୍ସି କହୁ, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍ କରିକି ସେଥିରେ ବି ଆମର ଏମ୍ବ୍ରିଓ ତିଆରି କରିକି ଆମେ ଇମ୍ପ୍ଲାଣ୍ଟେସନ୍ କରିଥାଉ।
ଆଚ୍ଛା, ଯଦି ସାର୍ ସକ୍ସେସ୍ ରେଟ୍ କଥା କହିବା, ଯେମିତିକି ଚିକିତ୍ସା ପଦ୍ଧତି କଥା କହିଲେ ବା ଗୁଡ଼ାଏ ଚିକିତ୍ସା ପଦ୍ଧତି ବର୍ତ୍ତମାନ ସମୟରେ ବାହାରିଲାଣି, ଏଥିରେ ସକ୍ସେସ୍ ରେଟ୍ ସାର୍ କେତେ ଆସୁଛି ବା ଆ ପରେ ସମ୍ଭାବନା ରହୁଛି, ଚାନ୍ସେସ୍ ରହୁଛି ସନ୍ତାନ ଜନ୍ମ କରିବାରେ?
ନିଶ୍ଚିତ ଭାବରେ ସକ୍ସେସ୍, ଆମେ ଯଦି ପ୍ରପର ଟାଇମଲି ପ୍ରପର ଇଣ୍ଟରଭେନସନ୍ କରିବା, ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଏବଂ ଆମର ଦେଖନ୍ତୁ, ଯେତେବେଳେ ଆମେ ଲାପ୍ରୋସ୍କୋପି କଥା ଚିନ୍ତା କରୁଛନ୍ତି, ଲାପ୍ରୋସ୍କୋପିରେ ଟ୍ୟୁବାଲ ଡିଷ୍ଟର୍ସନ୍ ଅଛି, ତାକୁ ଆମେ କରିଦେଲା ପରେ definitely success outcome is very very high. ଯେତେବେଳେ କି ଆମେ IVF କଥା ଚିନ୍ତା କରିବା ବି, ଆମର take home baby usually world wide ଯେତେବେଳେ 30% ବୋଲି ଆମେ କହୁ, କିନ୍ତୁ ବିଭିନ୍ନ ସେଣ୍ଟରରେ ଆଜିକାଲି ବହୁତ ଗୁଡ଼ାଏ ମାନେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସମେଣ୍ଟ ହେଇଗଲାଣି ଏବଂ ଲୋକ ବି ଆକ୍ସେପ୍ଟ କଲେଣି ବିଭିନ୍ନ ଜିନିଷକୁ, ତ ତାହେଲେ ଆମ ସକ୍ସେସ୍ ରେଟ୍ ଗୁଡ଼ା ଅଧିକ ପରିମାଣରେ ବଢ଼ିଗଲାଣି। ତ ଆମେ ପ୍ରପର ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଡାଇଗ୍ନୋସିସ୍ ଆମକୁ କରିବାକୁ ପଡ଼ିବ। ଠିକ୍ ସମୟରେ ଆମେ ଡାଇଗ୍ନୋସିସ୍, ସମୟ ଆଉ ବେଶୀ ଲେଟ୍ କରିବାନି।
ଆମେ ଠିକ୍ ସମୟରେ ଠିକ୍ ଇଣ୍ଟରଭେନସନ୍ କରିବା।
ହୁଁ ହୁଁ
ଏମିତି ନାହିଁ ଯେ କେବଳ ଔଷଧ ଚାଲିଛି, ହଁ 6 ମାସ, ବର୍ଷେ, 2 ବର୍ଷ ଔଷଧ ଚାଲୁଛି, ଦେଖିବା ନା। ଆମେ ଯଦି ଦରକାର ପଡ଼ୁଛି ଲାପ୍ରୋସ୍କୋପିର ପରାମର୍ଶ ଚିକିତ୍ସା ନେବା। ଲାପ୍ରୋସ୍କୋପିକରେ ବହୁତ ଆମର ପରିମାଣରେ ଆମେ ଜାଣିଥାଉ ଭିତରେ କ'ଣ ପ୍ରକାର ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଯଦି ସେଥିରେ ପରେ ଦେଖିଲା ପରେ ସପୋଜ ଟ୍ୟୁବାଲ ବ୍ଲକ୍ ହେଇଛି, ଯେଉଁଥିରେ କି ଆମେ କାନୁଲେସନ୍ ବି କରିସାରିଲେଣି ଆଉ ଆମକୁ ଫଳ ମିଳିବାର ଚାନ୍ସ ନାହିଁ, ଅଲରେଡ଼ି ଟ୍ୟୁବାଲ ବ୍ଲକ୍ ଅଛି ତ, କିମ୍ବା ଡିମ୍ବରେ ରିଜର୍ଭ, ଓଭାରିଆନ୍ ରିଜର୍ଭ କମ୍ ଅଛି, ସେଇ ସମୟରେ ଆମେ କାଉନସେଲ୍ କରିଥାଉ ପେସେଣ୍ଟକୁ IVF ଯିବା ପାଇଁ।
ଆଚ୍ଛା
ଆଇଦର ଓଭମ୍ ଡୋନେସନ୍ ହେଉ କିମ୍ବା ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ଯେଉଁଥିରେ କଲେ ସକ୍ସେସ୍ ଆଉଟକମ୍ ବଢ଼ିଥାଏ।
ଆଚ୍ଛା, ନିହାତି ଭାବରେ ଯେମିତି ସେ କହିଲେ କି ସକ୍ସେସ୍ ରେଟ୍ କଥା କହିଲେ, ଯଦି ବର୍ତ୍ତମାନ ସମୟରେ ଦେଖିବା ଜଣେ ପେସେଣ୍ଟଟିଏ ଯେତେବେଳେ ଯାଏ ଡକ୍ଟରଙ୍କ ପାଖ ସହିତ କନସଲ୍ଟ କରେ ବା ଦେଖା କରାଏ, ଯେତେବେଳେ ତାଙ୍କୁ କିଛି ସଜେସନ୍ ଦିଆଯାଏ ବା କିଛି ଚିକିତ୍ସା ପଦ୍ଧତି, ନୂଆ ନୂଆ ପଦ୍ଧତି ପାଖକୁ ସେମାନେ ଯାଆନ୍ତି, ନିହାତି ଭାବରେ ଗୋଟେ ମନରେ ଡର ଥାଏ କି କେତେ ପଇସା ଲାଗିବ ବା କେତେ ବଜେଟ୍ ଫ୍ରେଣ୍ଡଲି ହେବ କି ନାହିଁ। ଏ ଚିକିତ୍ସା କଥା ଯଦି କହିବା, ଲୋକମାନଙ୍କୁ ଏ ବଜେଟ୍ ହିସାବରେ କେତେ ସୁହାଇବ ସାର୍?
ନିଶ୍ଚୟ ଦେଖନ୍ତୁ, ଆମେ ବଜେଟ୍ ଯେହେତୁ ଅତ୍ୟାଧୁନିକ ଚିକିତ୍ସା ପାଇଁ ଆମେ ଦେଖନ୍ତୁ, ସପୋଜ ଗୋଟେ ଭଲ ଗ୍ୟାଜେଟ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ଦେଖନ୍ତୁ ଲାପ୍ରୋସ୍କୋପିରେ କହୁଛୁ 3D laparoscopy, ଯେଉଁଥିରେ ଡେପ୍ଥ ପରସେପସନ୍ ବହୁତ ଭଲ ଥାଏ ଏବଂ ଲାପ୍ରୋସ୍କୋପିର ଆଉଟକମ୍ ନିଶ୍ଚିତ ରୂପରେ ଭଲ ଥାଏ।
ହୁଁ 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 ହୁଁ
ତ ଯେଉଁଗୁଡ଼ାକ ଇନଷ୍ଟ୍ରୁମେଣ୍ଟ ଗ୍ୟାଜେଟ୍ସର ତ ଯେତେବେଳେ ଇନଭେଷ୍ଟମେଣ୍ଟ ଅଧିକା ଥାଏ, ନ୍ୟାଚୁରାଲି କିଛି ପରିମାଣରେ ତ ଆମକୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ।
ଆଚ୍ଛା ହୁଁ
ଯଦି ଆମେ ଠିକ୍ ସମୟରେ ଅର୍ଥ ବ୍ୟୟ ନ କରିବା, ସେଇ ପରେ ସେଇ ଅର୍ଥ ବ୍ୟୟ କରିବା, କିନ୍ତୁ ତାର କିଛି ଫାଇଦା ହେବନି।
ହୁଁ
ତେଣୁ ଆମେ ସବୁବେଳେ କହୁ ଯେ ଆପଣ ଯାହା ବି କରନ୍ତୁ, ଠିକ୍ ସମୟରେ ଆପଣ ଠିକ୍ ଚିକିତ୍ସା କରନ୍ତୁ, ଯଦ୍ୱାରା କି ଆପଣ ସପୋଜ ଲାପ୍ରୋସ୍କୋପିର ନିଡ୍ ଅଛି, ଇଏ କର ଆପଣ ଆମେ କରିବାକୁ ପଡ଼ିବ।
ନିହାତି
ଆମେ ସେଇ ସମୟରେ ଲାପ୍ରୋସ୍କୋପି କରିବାନି, ହୁଏତ ଆମେ 5 ବର୍ଷ ଗଡ଼େଇ ଦେବା, ତାପରେ ଯେତେବେଳେ ଆମେ ଚିକିତ୍ସା କରିବାକୁ, ଯେତେବେଳେ କି ଆମେ ପଇସା ରେଡ଼ି ହେବା, ଏସବୁ ଜିନିଷ।
ହୁଁ
କାହିଁକି ମଣିଷକୁ ପ୍ରଥମେ ଯେତେବେଳେ କୁହାଯାଏ ନାଇଁ ଆପଣଙ୍କ ଲାପ୍ରୋସ୍କୋପି ଚିକିତ୍ସା ଦରକାର, ତ ଆମେ ୟୁଜୁଆଲି ତାକୁ ଆକ୍ସେପ୍ଟ କରିପାରୁନୁ।
ହୁଁ
ତ ଏଇ ଯେଉଁ ଆକ୍ସେପ୍ଟାନ୍ସଟା ଆମର ନଥାଏ, ଆମେ ଗଡ଼ିଯାଏ ଆଉ 3-4 ବର୍ଷ, ଯଦ୍ୱାରା କି ଆମର quality of sperm and ovum ଆପଣଙ୍କର କମିଗଲା ଏବଂ ଆମର ଆଉଟକମ୍ ବି କମିଗଲା ଏବଂ ତାପରେ ବି ଆମେ ଲାପ୍ରୋସ୍କୋପି କଲା ପରେ ଆମର ରିଜଲ୍ଟର ପାଇବାର ମଧ୍ୟ ସକ୍ସେସ୍ ରେଟ୍ ବି କମିଯାଉଛି।
ନିହାତି ହୁଁ
ତେଣୁ ଆମେ ଠିକ୍ ସମୟରେ କରିବା ଏବଂ ପଇସା ଯେତେବେଳେ କରିବା, ଯେତେବେଳେ କି କିଛି ଗୋଟେ ଆମର ଉନ୍ନତ ମାନର ଦେଉଛନ୍ତି କିମ୍ବା IVF ପାଇଁ ଯାଉଛନ୍ତି, କିଛି ନିଶ୍ଚିତ ରୂପେ ଆମକୁ କିଛି ପଇସା ଦେବାକୁ ପଡ଼ିବ।
ନିହାତି ନିହାତି ନିହାତି
ଏବଂ ଆଜିକାଲି ଏମିତି ବି ନୁହଁ ଯେ ଆପଣ ପଇସା ଏତେ ଏକ୍ଜୁବରେଣ୍ଟ ବି ନାହିଁ ନୁହେଁ ଯେଉଁଥିରେ କି ଲୋକ ବି ଆପଣଙ୍କ ଆଫୋର୍ଡେବଲ୍ କରିପାରିବେନି।
ହୁଁ
କିନ୍ତୁ ଆମେ ଯଦି ମାଇଣ୍ଡ ସେଟ୍ କରିପାରିବା କିମ୍ବା ଆମେ ଯଦି ଗୋଲ୍ ଆମର ସେଟ୍ କରିଛନ୍ତି ଯେ ଆମକୁ ଯେମିତି ହେଲେ ଗୋଟେ ଛୁଆ ପାଇଁ ଯିବାକୁ ପଡ଼ିବ, ତାହେଲେ ଆମକୁ ମାଇଣ୍ଡ ସେଟ୍ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ରୂପେ I don't think ଯେ ଆପଣ ମାନେ ପଇସା ଗୋଟେ ବାଧା ଦେବ ବୋଲି।
ନିହାତି ଭାବରେ ଯେମିତି ସାର୍ କହିଲେ କି ବର୍ତ୍ତମାନ ସମୟରେ ଯୁଗ ଯେତିକି ଆଗଉଛି, ତା ସହିତ ଟେକ୍ନୋଲୋଜି ମଧ୍ୟ ସେତିକି ଆଗକୁ ଯାଉଛି। ତା ସହିତ ଯେମିତି କହିଲେ କି ପଇସା ଗୋଟେ ବାଧା ଦେବନି, କାରଣ ବର୍ତ୍ତମାନ ସମୟରେ ସେତିକି ସୁବିଧା ଉପଲବ୍ଧ ହେଉଛି। ଯଦି ସାର୍ ଟେଷ୍ଟ କଥା କହିବା, ଟେଷ୍ଟ ବିଷୟରେ କଥା ହେଲେ, ତା ସହିତ ଯେମିତି ଲାପ୍ରୋସ୍କୋପି କଥା କହିଲେ, ଅନେକ ସମୟରେ ଲୋକମାନଙ୍କ ମନରେ ଟିକେ କନଫ୍ୟୁଜନ୍ ଥାଏ, ଟିକେ କ୍ଲିୟର ହୋଇପାରନ୍ତିନି ବା ଯେମିତି ବୁଝେଇଲା ଭଳି କେହି ନଥାନ୍ତି କି ପ୍ରକୃତରେ ଲାପ୍ରୋସ୍କୋପିକ ସର୍ଜରୀର ଏତିକି ଉପାଦେୟତା ରହୁଛି, ଆପଣଙ୍କୁ ଏତିକି ଲାଭଦାୟକ ହେଇପାରିବେ। ଯଦି ସାର୍ ସଂକ୍ଷେପରେ ଟିକେ ବୁଝେଇବାକୁ ଚାହିଁବା ଦର୍ଶକମାନଙ୍କୁ କି ଲାପ୍ରୋସ୍କୋପିକ ସର୍ଜରୀଟି କ'ଣ?
ଲାପ୍ରୋସ୍କୋପିକ୍ ସର୍ଜରୀ ଗୋଟେ ଉନ୍ନତ ମାନର ଚିକିତ୍ସା, ଯେଉଁଥିରେ ଆମେ ପେଟ ଭିତରେ କ୍ୟାମେରା ମାଧ୍ୟମରେ ଛୋଟ ଛୋଟ କ୍ଷୁଦ୍ର ହୋଲ୍ କରିକି ସବୁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ଅପରେସନଟା କରିଥାଉ।
ଆଜ୍ଞା। ହୁଁ ହୁଁ
ଲୋକଙ୍କ ଚିନ୍ତା ଥାଏ ଯେ ଏଇ ସବୁ ଛୋଟ ଛୋଟ କ୍ଷୁଦ୍ର କରାଯାଉଛି, ଏଥିରେ ଗୁଡ଼ାଏ ଜିନିଷ ବାହାରିବନି, ଭଲରେ ଆମେ ଦେଖିପାରିବାନି। କିନ୍ତୁ ମୁଁ ପରାମର୍ଶ ଦେବି ଯେ ଦେଖନ୍ତୁ, ଆମର ଏଥିରେ ଯେଉଁ ଟେଲିସ୍କୋପ୍ ଯେଉଁ ୟୁଜ୍ କରାଯାଏ, ସେଥିରେ ଆମର ମାଗ୍ନିଫିକେସନଟା 100 ଟାଇମ୍ସ ବଢ଼ିଯାଏ, ଯେଉଁ ଜିନିଷ କି ଆମେ ଖାଲି ଆଖିରେ ଦେଖିପାରିବାନି, ଲାପ୍ରୋସ୍କୋପି ମାଧ୍ୟମରେ ଦେଖିପାରିବା।
ଆଚ୍ଛା
ଗୋଟିଏ ହୋଲ୍ ମାଧ୍ୟମରେ ଆମେ ସାରା ପେଟ ଭିତରେ କ'ଣ ଜିନିଷ ଅଛି ଆମେ ସବୁ ଜିନିଷ କରିପାରିବା, ଯେଉଁଟାକି ଓପନ୍ ସର୍ଜରୀରେ ଆମେ ଏତେ ବଡ଼ ଚିରିକି ମଧ୍ୟ ପେଟ ଆମେ ଜାଣିପାରିବା ନାହିଁ।
ଆଚ୍ଛା
ତ ଏଇ ଯେଉଁ ଜିନିଷଟା ରହିଛି, ଆମେ ସମସ୍ତଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ଲାପ୍ରୋସ୍କୋପିରେ ସବୁ ପ୍ରକାର ଚିକିତ୍ସା ହେଇପାରିବ। ଏବଂ ଆଡ଼ଭାଣ୍ଟେଜ ଯେତେବେଳେ ଆପଣଙ୍କୁ ପଚାରିଲେ, ତ ଦେଖନ୍ତୁ, ଆମର ଅତି ଛୋଟ ଛିଦ୍ରରେ ମାଧ୍ୟମରେ ଅପରେସନ୍ କଲେ ଆମେ ପେସେଣ୍ଟର ଅଧଘଣ୍ଟା ପରେ ସର୍ଜରୀର ଆଉଟ୍ ସର୍ଜରୀ ଟାଇମ୍ ବି ବହୁତ କମିଯାଇଥାଏ ଲାପ୍ରୋସ୍କୋପିରେ।
ହୁଁ ହୁଁ
ଏବଂ ରିକଭରିରେ ଯେତେବେଳେ ଦେଖିବା, ଯେତେବେଳେ ପେନ୍ ଆମେ ଦେଖିବା, ପେନ୍ ନିଶ୍ଚିତ ରୂପରେ କମିଯାଏ। ଓପନ୍ ସର୍ଜରୀରେ ଯେଉଁ ପ୍ରକାର ପେନ୍ ହେବ, ଲାପ୍ରୋସ୍କୋପିରେ ତାର ମିନିମମ୍ 1 ଟୁ ମାନେ 100% କମିଯାଇଥାଏ ଏବଂ ହସ୍ପିଟାଲ ଷ୍ଟେ ମଧ୍ୟ କମିଯାଇଥାଏ।
ଆଚ୍ଛା ଓକେ
ଆପଣ ସକାଳେ ସର୍ଜରୀ କଲୁ, ଆମେ ସନ୍ଧ୍ୟାବେଳେ ପେସେଣ୍ଟ ଯାଇକି ଡିସଚାର୍ଜ ହେଇପାରିବେ। ଏବଂ ରେଜ୍ୟୁମ୍ ଟୁ ୱାର୍କ, ଆଜିକାଲି ଯେହେତୁ ଆମେ କର୍ମଜୀବୀ ମହିଳା କହିଲେ ସମସ୍ତେ କର୍ମକ୍ଷେତ୍ରକୁ ଯିବା ପାଇଁ ବହୁତ ତତ୍ପର, ତ ଲାପ୍ରୋସ୍କୋପି ଚିକିତ୍ସା ଦ୍ୱାରା ଆମେ କ'ଣ କରିବା, ଆମେ ସମସ୍ତଙ୍କୁ ମାନେ ବହୁତ ମାନେ ଉନ୍ନତ ଧରଣର ଚିକିତ୍ସା ଦେଇପାରୁଛେ, ଯେଉଁଥିରେ କି it is benefit is much more.
ହୁଁ
ସେଇ ଜିନିଷଟାକୁ ଆମେ ମାନେ ସମସ୍ତଙ୍କୁ ଆୱେର୍ କରିବା ଦରକାର, so that people will be more acceptance ସେମାନଙ୍କ ବଢ଼ିଯିବ ଏଥିରେ, ସୋ ଦ୍ୱାରା ସେମାନଙ୍କ ବେନିଫିଟ୍ ଅଧିକା ନେଇପାରିବେ।
ଆଚ୍ଛା, ଯେମିତିକି ସେ କହିଲେ ଆୱାର କରିବା ଲୋକମାନଙ୍କୁ ଦରକାର ଅଛି, କାରଣ ପିପୁଲ ଯେମିତି କହିଲେ ଲୋକମାନେ ହୁଏତ ଅଧିକ ଅଂଶ ଲୋକମାନେ ଜାଣିନଥିବେ ଲାପ୍ରୋସ୍କୋପିକ ସର୍ଜରୀ ବିଷୟରେ ବା ତାକୁ ନେଇ କିଛି ଧାରଣା ମଧ୍ୟ ଥାଏ କି ସର୍ଜରୀ କଲା ପରେ କ'ଣ ହେବ କ'ଣ ନାହିଁ, ପଇସାକୁ ନେଇକି ମଧ୍ୟ ଡର ଥାଏ। ସେସବୁ ବିଷୟରେ ତ କ୍ଲିୟର କଲେ। ଯେତେବେଳେ ଗୋଟେ ସର୍ଜରୀ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେଇକି ରହିବା ଦରକାର ସାର୍?
ଲାପ୍ରୋସ୍କୋପି ଚିକିତ୍ସା ପରେ ଦେଖନ୍ତୁ, ନର୍ମାଲି ଓପନ୍ ସର୍ଜରୀ ପରେ ବହୁତ ସାବଧାନତା ଥାଏ।
ହୁଁ ହୁଁ
ଲାପ୍ରୋସ୍କୋପି ଚିକିତ୍ସା ପରେ ୟୁଜୁଆଲି ଦେଖିବାକୁ ଗଲେ କୌଣସି ପ୍ରକାର ସେମିତି ସାବଧାନତା ନାହିଁ। ଆମେ ୟୁଜୁଆଲି ଡିସଚାର୍ଜ କରୁଛୁ after 4 to 6 hour minor procedures କିମ୍ବା ଇଭେନ୍ ହିଷ୍ଟ୍ରେକ୍ଟମି ହେଉ କିମ୍ବା ମାୟୋମେକ୍ଟମି ହେଉ, ଯାହା ବି ହେଉ, ଆମେ ସେଥିରେ ପେସେଣ୍ଟକୁ ନେକ୍ସଟ ଡେ ଆମେ ଡିସଚାର୍ଜ କରିଦେଉଛୁ, ଯେଉଁଥିରେ କି ସେମାନେ to resume to work next ଡେରୁ ଆପଣ ଯାଇପାରିବେ।
ହୁଁ
ଆମେ ଖାଲି କହିଥାଉ ଭାରି ଜିନିଷ ଟେକାଟେକି କରିବେ ନାହିଁ, ଯେମିତି ବାଲ୍ଟି ଫାଲ୍ଟି ଯେମିତି ଟେକାଟେକି କରିବେ ନାହିଁ, ଆଉ ମୋବିଲିଟି ଲାଇକ୍ ସ୍କୁଟି, ବାଇକ୍ ଫାଇକ୍ ଏଗୁଡ଼ାରେ ବେଶୀ ଚଲାଚଲି କରିବେ ନାହିଁ। ସେମିତି 7 ଦିନ ମାତ୍ର କରିବାକୁ ପଡ଼ିଥାଏ। ଆଫ୍ଟର 7 ଡେଜ୍ ଆମେ ସେଇ ଷ୍ଟାପଲର ଗୁଡ଼ା ଦେଇଥାଉ, ସେଗୁଡ଼ା ଖୋଲି ଦେଇଥାଉ। ତାପରେ ଆପଣ ନର୍ମାଲ ସେ ସବୁ ନର୍ମାଲ ତାଙ୍କର କାମ ଗୁଡ଼ା ସେମାନେ ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବେ।
ଆଚ୍ଛା ସାର୍, ଲାପ୍ରୋସ୍କୋପିକ ସର୍ଜରୀକୁ ଛାଡ଼ିଲା ପରେ ଆଉ କ'ଣ ସବୁ ସର୍ଜରୀ ରହୁଛି ଯେଉଁଥିରେ ଇନଫର୍ଟିଲିଟିକୁ ଦୂର କରାଯାଇପାରିବ?
ଲାପ୍ରୋସ୍କୋପି ଦେଖନ୍ତୁ, ଆମେ ଯେଉଁ ଜିନିଷ ଲାପ୍ରୋସ୍କୋପିରେ କରିପାରିବା ସେଇ ଜିନିଷ ଓପନ୍ରେ କରିପାରିବା।
ଆଚ୍ଛା।
ସପୋଜ ଗର୍ଭାଶୟରେ ଟ୍ୟୁମର ଅଛି, ଯେଉଁଟା ବଡ଼ ଟ୍ୟୁମର ଅଛି, ଯେଉଁଟାକି ଆମେ ଲାପ୍ରୋସ୍କୋପିରେ କରିପାରୁଛେ, ସେଟାକୁ ଓପନ୍ରେ କରିପାରିବା।
ହୁଁ ହୁଁ ଓକେ।
କିନ୍ତୁ ଯେତେବେଳେ ଆମ ପାଖରେ ଉନ୍ନତ ଧରଣର ଚିକିତ୍ସା ଉପଲବ୍ଧ ଅଛି, ଯେଉଁଥିରେ ପେସେଣ୍ଟ ବେନିଫିଟ୍ ଭଲ ଅଛି, ଆଉଟକମ୍ ଭଲ ଅଛି, ଆମେ ସେ ସମୟରେ ଆଉ ଅନ୍ୟ ଚିକିତ୍ସା ପାଇଁ ଆମେ ଚିନ୍ତା କରିବାଟା ଅନୁଚିତ।
ହୁଁ
ଯେତେବେଳେ ଆମ ପାଖରେ ସବୁ ସୁବିଧା ଯେତେବେଳେ ଉପଲବ୍ଧ ଅଛି, ତାହେଲେ ଓପନ୍ ସର୍ଜରୀକୁ ଆମେ ପ୍ରାୟୋରିଟି ଏତେ ଦେବା ଦରକାର ନାହିଁ।
ହୁଁ
ଆମେ ବେଟର ଆମେ ଲାପ୍ରୋସ୍କୋପି ଚିକିତ୍ସାର ସହାୟତା ନେବା।
ଆଚ୍ଛା, ଯଦି ଯେମିତିକି ସାର୍ କହିଲେ ଓପନ୍ ସର୍ଜରୀ ଠାରୁ ଲାପ୍ରୋସ୍କୋପିକ ସର୍ଜରୀ ତାର ଅଧିକ ଉପାଦେୟତାରେ ଉଠେଇବା ଭଲ। ଯଦି ଦେଖିବା ଲାପ୍ରୋସ୍କୋପିକ ସର୍ଜରୀ କଥା ସାର୍, ବର୍ତ୍ତମାନ ସବୁଠି ଏଇଟା ଉପଲବ୍ଧ ଅଛି, ସମସ୍ତେ ଚାହିଁଲେ ଯେଉଁମାନେ ଇନଫର୍ଟିଲିଟିର ଶିକାର ହେଇଛନ୍ତି କରିପାରିବେ।
ନିଶ୍ଚିତ ଭାବରେ ଉପଲବ୍ଧ ଅଛି। ଆଉ ଆଜିକା ଡେଟ୍ରେ ସବୁ ଜାଗାରେ ବି ଲାପ୍ରୋସ୍କୋପି ଚିକିତ୍ସା ମାନେ ଉପଲବ୍ଧ, ଲାଇକ୍ ହସ୍ପିଟାଲ ସବୁଗୁଡ଼ା ହେଲାଣି।
ହୁଁ
ମାନେ ଗଭର୍ଣ୍ଣମେଣ୍ଟର ବି ଆଜିକାଲି ବହୁତ ସେମାନଙ୍କର ପ୍ରୋସେସ୍ରେ ସେମାନେ ବି ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟେସନ୍ ଅଛି। କିନ୍ତୁ ସପୋଜ ଆମ ପାଖରେ ନାହିଁ ଜିନିଷଟା ବୋଲି ଆମେ ତାର ଚିକିତ୍ସାର ଫାଇଦା ନେବା ନାହିଁ।
ନିହାତି।
ଦରକାର ପଡ଼ିଲେ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଜାଗାକୁ ଯିବାକୁ ପଡ଼ିବ ଏବଂ ଠିକ୍ ସମୟରେ ଠିକ୍ ଜାଗାରେ ଯାଇକି ଆମେ ପହଞ୍ଚି ପାରିବା, ତାହେଲେ ଆମର ଆଉଟକମ୍ ବଢ଼ିଯିବ।
ହୁଁ
ଯଦି ଆମେ ଆକ୍ସେପ୍ଟ ନ କରିବା ସେଇ ଚିକିତ୍ସା, ଆମର ଟାର୍ଗେଟ୍ ରହିଲା, ଗୋଲ୍ ହେଲା ଆମର କେମିତି ପିଲାଟିଏ ହେବ, ତା ପାଇଁ ଆମକୁ ନିଶ୍ଚିତ ରୂପରେ ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ।
ହୁଁ
ତାକୁ ଧରିକି ଆମେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିବାକୁ ପଡ଼ିବ ଏବଂ ତା ପାଇଁ କିଛି ଯଦି କଷ୍ଟ କରିବାକୁ ପଡ଼ୁଛି, ଆମକୁ କଷ୍ଟ କରିବାକୁ ପଡ଼ିବ।
ଓକେ। ନିହାତି ଭାବରେ ଆମେ ଯେମିତିକି ଦର୍ଶକ ବନ୍ଧୁ କଥା ହେଉଛେ ପ୍ରକୃତରେ ଲାପ୍ରୋସ୍କୋପିକ ସର୍ଜରୀର କେତେ ଫାଇଦା ରହୁଛି ଏବଂ ଏଇ ଇନଫର୍ଟିଲିଟିର କାରଣ କ'ଣ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛେ ପ୍ରକୃତରେ ଏଇ ଇନଫର୍ଟିଲିଟି କ'ଣ ଏବଂ କିଭଳି ଭାବରେ ଏଥିରୁ ଏହାକୁ ଦୂର କରାଯାଇପାରିବ, ସର୍ଜରୀ ପ୍ରୋସିଜର କ'ଣ କ'ଣ ସବୁ ରହୁଛି, ସେ ବିଷୟରେ ଆମକୁ ଆଲୋଚନାରେ ଭାଗ ନେଇଛନ୍ତି ସର୍ଜନ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା, ଯେମିତିକି ସାର୍ ଆମେ ଲାପ୍ରୋସ୍କୋପିକ ସର୍ଜରୀ ବିଷୟରେ କଥା ହେଉଥିଲେ, ତା ସହିତ ଗୋଟେ ଜିନିଷ ସାର୍ ସବୁବେଳେ ସାମ୍ନାକୁ ଆସେ, ଯେତେବେଳେ ଲାପ୍ରୋସ୍କୋପିକ ସର୍ଜରୀ କରାଯାଏ ପ୍ରାୟତଃ ଲୋକମାନଙ୍କ ମନରେ ଏଇଟା ଥାଏ କି କିଭଳି ଭାବରେ ସର୍ଜରୀ କରାଯାଏ, ତା ସହିତ ଏଇ ଟ୍ୟୁମରଟିକୁ କିଭଳି ଭାବରେ କଢ଼ାଯାଇପାରିବ, ତାକୁ ନେଇ ଗୋଟେ ସବୁବେଳେ କନଫ୍ୟୁଜନ ଲୋକମାନଙ୍କ ମନରେ ଥାଏ। ସତରେ କ'ଣ ଏତିକି ସକ୍ସେସ୍ ରେଟ୍ ସେଥିରେ ଆସୁଛି? ଆକୁ ନେଇକି ଯେଉଁ ଧାରଣାଟି ରହୁଛି ଲୋକମାନଙ୍କର, ତାକୁ ସାର୍ କେମିତି କ'ଣ ଦୂର କରିବେ?
ଦେଖନ୍ତୁ, ସାଧାରଣତଃ ଲୋକଙ୍କ ମଧ୍ୟରେ ରହିଥାଏ ଯେ ଏତେ ବଡ଼ ଟ୍ୟୁମର ଯେଉଁ ବାହାର କଲେ ଆପଣ, 5 ସେଣ୍ଟିମିଟର ହଉ, 6 ସେଣ୍ଟିମିଟର, 10 ସେଣ୍ଟିମିଟର ଯେଉଁ ମାୟୋମା ଯେଉଁ ବାହାର କଲେ, ଏଇଟା କେମିତି ବାହାରେ?
ହୁଁ ଆଜ୍ଞା।
ତ ଆମ ଏତେ ବଡ଼ ଛିଦ୍ରରେ ତା ପାଇଁ ଦେଖନ୍ତୁ, ଆମର we have got gadgets. ଆମ ପାଖରେ ବହୁତ ଗୁଡ଼ିଏ ଯନ୍ତ୍ରପାତି ଅଛି, ଯେଉଁଟାକି ଆମେ ମର୍ସିଲେଟର ବୋଲି କହୁ।
ଓକେ।
ସେଥିରେ ଆମେ ବ୍ୟାଗ୍ ମାଧ୍ୟମରେ ତାକୁ ରଖିକି ତାକୁ ବହୁତ ଛୋଟ ଛୋଟ ପିସ୍ ଆକାରରେ ଆମେ ତାକୁ ବାହାର କରିଥାଉ।
ଆଚ୍ଛା।
ତ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ତାକୁ ବାହାରିବ ନାହିଁ, ତ କିମ୍ବା ସେଇ ଯେଉଁ ଚିନ୍ତାଧାରାକୁ ଆମେ ଦୂର କରିଥାଉ, ଯେଉଁ ରହିଯିବ କିଛି ବାହାରିବ ନାହିଁ, ତ ଏଇ ଚିନ୍ତାଧାରା ଲୋକମାନଙ୍କ ମନରୁ ପୁରା ଦୂର କରିଦେବା ଦରକାର।
ହୁଁ
କିନ୍ତୁ ଯେହେତୁ ଆମ ପାଖରେ ସଫିଷ୍ଟିକେଟେଡ୍ ଗ୍ୟାଜେଟ୍ସ ଅଛି, ଯେଉଁଟାକି ମର୍ସିଲେଟର ବୋଲି ଆମେ କହୁ, ସେଇ ଦ୍ୱାରା ଆମେ ତାକୁ ପିସ୍ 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 କରିକି ବହୁତ ନିଖୁଣ ଭାବରେ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ସବୁ ଜିନିଷ ବାହାର କରିଦେଇଥାଉ।
ଆଚ୍ଛା। ଆଚ୍ଛା, ହଁ, ଯଦି ସାର୍ ଯେମିତି କହିଲେ କି ପୁରା ପିସ୍ ପିସ୍ କରିକି ସେଗୁଡ଼ିକୁ ବାହାର କରାଯାଇଛି, ଯଦି ସେମିତି କିଛି ହେଇଛି କି ଯଦି କିଛି ରହିଯାଉଛି ବା ନା ପୁରା ସେଟା ବାହାରିଯାଏ ଲାପ୍ରୋସ୍କୋପିକ ସର୍ଜରୀ ଦ୍ୱାରା?
ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ ଯେ ଆପଣଙ୍କର ମାଇକ୍ରୋସ୍କୋପ ହେଲା ଟେଲିସ୍କୋପ ଦ୍ୱାରା ଆମେ ଆଖିରେ ସବୁ ଜିନିଷ ଦେଖୁଛନ୍ତି।
ହୁଁ ଆଚ୍ଛା।
ଆମେ ପ୍ରତିଟି ପିସ୍, ଗୋଟେ ଛୋଟିଆ ପିସ୍ଟେ ବି ପଡ଼ିଲେ ବି ଆମେ ତାକୁ ଦେଖିକି ଆରାମରେ ତାକୁ ବାହାର କରିଦେଇପାରିବା।
ଓକେ।
ତ ସେଥିପାଇଁ ବୋଲି ଡେଫିନେଟଲି ସେମିତି କିଛି ପ୍ରୋବ୍ଲେମ୍ ନଥାଏ ଏବଂ ମର୍ସିଲେଟର ଯେଉଁଟା ଅଛି, it is a really important ଜିନିଷଟା, ବହୁତ ଜିନିଷ ଯେଉଁଥିରେ କି ଆମେ ତାକୁ ବାହାର କରିଦେଇଥାଉ।
ଆଚ୍ଛା, ଯେମିତିକି ସାର୍ ଲାପ୍ରୋସ୍କୋପି ବିଷୟରେ ଜାଣିଲେ ପ୍ରକୃତର ଉପାଦେୟତା କ'ଣ ରହୁଛି ଏବଂ କିଭଳି ଭାବରେ ସର୍ଜରୀଟି କରାଯାଏ। ବର୍ତ୍ତମାନ ଯଦି ହିଷ୍ଟୋସ୍କୋପି ବିଷୟରେ ଜାଣିବା, ଏଇ ହିଷ୍ଟୋସ୍କୋପିଟି କ'ଣ ସାର୍?
ହିଷ୍ଟ୍ରୋସ୍କୋପି ଦେଖନ୍ତୁ, ଯେତେବେଳେ କି ଆମେ ହିଷ୍ଟ୍ରୋସ୍କୋପି ଗୋଟେ ପ୍ରୋସିଜିଅର, ଏଇଟା ବି ଗୋଟେ ଏଣ୍ଡୋସ୍କୋପିକ୍ ପ୍ରୋସିଜିଅର, ଯାହାଦ୍ୱାରା ଆମେ କ'ଣ କରୁ, ଗର୍ଭାଶୟ ଭିତର ଜିନିଷଟାକୁ ଆମେ ଦେଖିଥାଉ।
ଓକେ। ହୁଁ ହୁଁ ଆଚ୍ଛା।
ଯେଉଁ ଯନ୍ତ୍ର ଆମେ ୟୁଜ୍ କରୁ ତାକୁ ଆମେ ହିଷ୍ଟ୍ରୋସ୍କୋପି ବୋଲି କହୁ।
ଓକେ।
ଆମ ପାଖରେ ଡାଇଗ୍ନୋଷ୍ଟିକ୍ ଆଉ ଅପରେଟିଭ୍ ହିଷ୍ଟ୍ରୋସ୍କୋପି ବୋଲି ଥାଏ। ସୋ ସେଥିରେ ଆମେ କ'ଣ କରୁ, ଗର୍ଭାଶୟ ଭିତର ସବୁ ଜିନିଷ ଠିକ୍ ଅଛି ନା ନାହିଁ, ଯେମିତିକି ଆମର ଯେଉଁ ନଳୀ ଦୁଇଟାର ଯେଉଁ ବାଟ ଥାଏ, ଯେଉଁ ଅଷ୍ଟିଆ ବୋଲି କହୁ, ତ ସେଇ ଅଷ୍ଟିଆ ଠିକ୍ ଅଛି ନା ନାହିଁ, କିମ୍ବା ସେଥିରେ କିଛି ଗର୍ଭାଶୟରେ ଯେଉଁ ପଲିପ୍ ବୋଲି, ପଲିପ୍ ହେଲା କ'ଣ, ଗୋଟେ ମାଂସର ଗ୍ରୋଥ୍।
ହୁଁ
ସେଇଟା ମ୍ୟୁକସ୍ ପଲିପ୍ ବୋଲି ଥାଏ, ଯେଉଁଥିରେ କି ଋତୁସ୍ରାବରେ ଅନିୟମିତତା ଦେଖାଯାଏ ଏବଂ ଇନଫର୍ଟିଲିଟିର ବି କାରଣ ହେଇଥାଏ। କିମ୍ବା ଫାଇବ୍ରଏଡ୍ ପଲିପ୍ ବୋଲି ଆମେ ଯାହାକୁ କହୁ, ଛୋଟ ଛୋଟ ଫାଇବ୍ରଏଡ୍ ଗୁଡ଼ା ୟୁଟ୍ରସ୍ ଭିତରେ ବି ଥାଏ। ଏବଂ ବହୁତ ସମୟରେ ଯେହେତୁ ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି ଯେ ଗର୍ଭାଶୟର ଯେଉଁ କଞ୍ଜେନିଟାଲ ଡିଫେକ୍ଟ, ଯେଉଁ ସେପ୍ଟମ୍ ବାଡ଼ ବୋଲି ଥାଏ, କମ୍ପ୍ଲିଟ୍ ସେପ୍ଟମ୍ ଥାଇକି ଦୁଇଟା ୟୁଟ୍ରସ୍କୁ ଦୁଇଟା ବଖରାରେ ତିଆରି କରିଥାଏ। ସୋ ସେଇ ସବୁ ଜିନିଷ ଗୁଡ଼ା ହିଷ୍ଟ୍ରୋସ୍କୋପି ମାଧ୍ୟମରେ ଅତି ନିଖୁଣ ଭାବରେ ଅତି କମ୍ ସମୟରେ ଆକୁ ଆମେ ହିଷ୍ଟ୍ରୋସ୍କୋପି ମାଧ୍ୟମରେ ଅପରେସନ୍ କରିଥାଉ। ଯେତେବେଳେ ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେ TCRM, ଯେଉଁ ମାୟୋମା ଗୁଡ଼ାକୁ ଆମେ ତାକୁ ପିସ୍ ପିସ୍ କରି ବାହାରିବା, ସେପ୍ଟମ୍ ଯେଉଁଟା ବାହାର କରୁ ତାକୁ ଆମେ TCRS ବୋଲି କହୁ। ତ ସେପ୍ଟମ୍ଟିକୁ ଆମେ ବାଡ଼ଟିକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେଇଥାଉ। ଏ ଯେହେତୁ ଦେଖନ୍ତୁ, ଏବଂ ବ୍ଲକ୍ ଯଦି ସପୋଜ ବ୍ଲକ୍ ଅଛି, କର୍ନୁଆଲ ବ୍ଲକ୍ ଅଛି, ଆମେ ତାକୁ କ୍ୟାନୁଲେସନ୍ ମାଧ୍ୟମରେ ଗାଇଡ଼ ୱାୟାର ଦେଇକି ତାକୁ ଆରାମରେ ଆମେ ତାକୁ କ୍ଲିୟର କରିଥାଉ, ଯଦ୍ୱାରା କି ପ୍ରେଗନେନ୍ସି ମାନେ ଆଉଟକମ୍ ଗୁଡ଼ା ବଢ଼ିଥାଏ। ତ ହିଷ୍ଟ୍ରୋସ୍କୋପି ନିହାତି ରୂପରେ ଆବଶ୍ୟକତା। ଏବଂ ସପୋଜ ପେସେଣ୍ଟ IVF ଆମେ ପ୍ଲାନ୍ କଲେ, IVF ପୂର୍ବରୁ ମଧ୍ୟ ଆମର ହିଷ୍ଟ୍ରୋସ୍କୋପି କରିବା ଦରକାର। ସେଥିରେ ଆମେ ଜାଣିପାରିବା ଯେ ୟୁଟ୍ରସ୍ ଆମର ଠିକ୍ ଅଛି ନା ନାହିଁ। କାହିଁକି ଆମେ ଗୋଟେ ବହୁତ ମାନେ ବ୍ୟୟବହୁଳ ମାନେ ଯଦି ମାନେ IVF procedure ପାଇଁ ଯାଉଛନ୍ତି, ତା ପୂର୍ବରୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଆମ ୟୁଟ୍ରସ୍ଟା ଠିକ୍ ଅଛି ନା ନାହିଁ, ଏଣ୍ଡୋମେଟ୍ରିୟମ୍ ଆମର ଠିକ୍ ଅଛି ନା ନାହିଁ। ଆଜିକାଲି ଦେଖନ୍ତୁ, ଏଣ୍ଡୋମେଟ୍ରିଆଲ ରିସେପ୍ଟିଭିଟି ପାଇଁ ଆମେ ତ ଆମେ କ'ଣ କହୁଛୁ, ଏଣ୍ଡୋମେଟ୍ରିଆଲ ମାନେ ଆମେ କ'ଣ ସ୍କ୍ରାଚିଂ ବୋଲି ଗୋଟେ ପ୍ରୋସେସ୍ କରୁ। ସିଜର୍ସ ନେଇ ଆମେ ଏଣ୍ଡୋମେଟ୍ରିୟମକୁ ଟିକେ ଡ୍ୟାମେଜ୍ ଟିକେ ଟିକେ ଖାଲି କାଟିଥାଉ, ଯଦ୍ୱାରା କି ଭାସ୍କୁଲାରିଟି ବଢ଼େ ଆଉ ଇମ୍ପ୍ଲାଣ୍ଟେସନ୍ ସକ୍ସେସ୍ ମଧ୍ୟ ବଢ଼େ। ଏଇସବୁ ବହୁତ ଗୁଡ଼ାଏ ଜିନିଷ ଯେଉଁଟା ଅଛି, ଯେଉଁଟାକି ଆମେ ହିଷ୍ଟ୍ରୋସ୍କୋପି ମାଧ୍ୟମରେ ତାର ବେନିଫିଟ୍ ଆମେ ନେଇପାରିବା।
ଓକେ, ହିଷ୍ଟ୍ରୋସ୍କୋପି ବିଷୟରେ ଜାଣିଲେ ଏବଂ ଲାପ୍ରୋସ୍କୋପି ବିଷୟରେ ମଧ୍ୟ ଜାଣିଲେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ମ୍ୟାଡାମ?
ହଁ ମ୍ୟାମ୍, ମୋର ନା PCOD, ଏବେ ଆଗରୁ ଆମେ 6-7 ମାସ ହେଲାଣି ରିଲେସନରେ ଥିଲୁ, ତ ଏବେ ମୋର PCOD ବାହାରି ଯାଇଛି। PCOD ବାହାରିଛି କି ଆମେ 6-7 ମାସ ହେଲା ଯୋଉ ରିଲେସନସିପରେ ଥିଲୁ, ଆମର ପ୍ରେଗନେନ୍ସି ରହୁନି। ଆଉ ଆମର ସବୁ ତ ନର୍ମାଲ ଅଛି, ଯାହା ସବୁ ଟେଷ୍ଟ କରିଥିଲୁ ସବୁ ନର୍ମାଲ ଅଛି।
ହଁ, ଆମେ ଯେହେତୁ ଆମେ ଦେଖିଲେ, ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି ଯେ PCOD ଏଇଟା ଗୋଟେ କିଛି ମାନେ ବଡ଼ ଧରଣର ସମସ୍ୟା ନୁହଁ। ଏଥିରେ ଆମର କ'ଣ ହୁଏ, ଯେଉଁ ଡିମ୍ବକୋଷରୁ ଯେଉଁ ଡିମ୍ବଟା ବାହାରେ ପ୍ରତି ସମୟରେ ଠିକ୍ ସମୟରେ ବାହାରେ ନାହିଁ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପରାମର୍ଶ ନେବାକୁ ପଡ଼ିବ ଏବଂ ଆମେ ତା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଆମର ଯେଉଁ ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି ନା ନାହିଁ। ଏଇ ଟ୍ୟୁବ୍ଟା ଠିକ୍ ହେଲା ପରେ ଅଛି ଜାଣିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଓଭୁଲେସନ୍ ଇଣ୍ଡକ୍ସନ୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଔଷଧ ଖାଇବାକୁ ପଡ଼ିବ, ଯେଉଁଟାକି ଆମେ ପିରିୟଡ଼ର ସେକେଣ୍ଡ ଡେରୁ ସିକ୍ସଥ ଡେ ପାଇଁ ଦେଇଥାଉ। ତାପରେ 11th, 13 ଆଉ 15 ଡେରେ ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ। ସେଥିରେ ଡିମ୍ବ ବଢ଼ୁଛି ନା ନାହିଁ। କେବଳ ଯେ ଖାଲି ଆପଣ ଔଷଧ ଖାଇକି ପାଖରେ ରହିବା, it is not a solution. ଆମେ ଦେଖିବାକୁ ପଡ଼ିବ ଯେ ଆମର ଡିମ୍ବ କୋଷରୁ ଡିମ୍ବ ବଢ଼ୁଛି ଏବଂ ଠିକ୍ ସମୟରେ ଫାଟୁଛି ନା ନାହିଁ। ଅନଲେସ୍ ଡିମ୍ବ ନ ଫାଟିଲେ, ବହୁତ ସମୟରେ କ'ଣ ହୁଏ, ଡିମ୍ବ ବଢ଼ିଯାଏ, ଫାଟି ନଥାଏ, ଯଦ୍ୱାରା କି ଆମେ ପାଖରେ ରହିଲେ ବି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ରହିଲେ ମଧ୍ୟ ଆମକୁ ରିଜଲ୍ଟ ମିଳିନଥାଏ। ତେଣୁ ଆମକୁ ଯେଉଁଟାକି ଆମେ କହୁ ଫଲିକୁଲାର ମନିଟରିଂ ଯେଉଁଟା କରିବାକୁ ପଡ଼ିଥାଏ, ସେଇଟା ନିହାତି ରୂପେ କରିବା ଦରକାର। ଏବଂ ଯେଉଁ ଓଭୁଲେସନ୍ ଇଣ୍ଡକ୍ସନ୍, ଆମେ ଏଟ୍ ଏ ଟାଇମ୍ 6 ମାସରୁ ଅଧିକା ବି ସେ ଔଷଧ ଖାଇପାରିବା ନାହିଁ। ତେଣୁ ଆମେ ପ୍ରଥମ ଡେ ୱାନ୍ରୁ ସବୁ ଜିନିଷ ପ୍ରପରଲି ଆସେସମେଣ୍ଟ କରିବା। ଆପଣଙ୍କ ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି ନା ନାହିଁ ଦେଖାବାକୁ ପଡ଼ିବ, ଆପଣଙ୍କ HSG ହେଇଛି ନା ନାହିଁ, ଲାପ୍ରୋସ୍କୋପି ହେଇଛି ନା ନାହିଁ, ସ୍ୱାମୀଙ୍କର ଡିମ୍ବ ଶୁକ୍ରାଣୁ ସଂଖ୍ୟା ସବୁ ମୋଟିଲିଟି ଠିକ୍ ଅଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ଏବଂ ଆପଣଙ୍କୁ ଓଭୁଲେସନ୍ ଇଣ୍ଡକ୍ସନ୍, ଯେଉଁଟାକି ଆମେ ଅଣ୍ଡା ବଢ଼େଇବା ପାଇଁ ବଢ଼ୁଛି ନା ନାହିଁ ଆଉ ଫାଟୁଛି ନା ନାହିଁ, ତା ପାଇଁ ଫଲିକୁଲାର ମନିଟରିଂ କରିବାକୁ ପଡ଼ିବ। ଏଇସବୁ ଜିନିଷ ଦେଖିଲା ପରେ ହୁଏତ ନିଶ୍ଚିତ ରୂପରେ ଆପଣଙ୍କୁ ସକ୍ସେସ୍ ମିଳିଯାଇପାରିବ।
ନିହାତି ଭାବରେ ଆଶା କରୁଛୁ ମ୍ୟାଡ଼ାମ୍, ସାର୍ ଯାହା ପରାମର୍ଶ ଦେଉଥିଲେ ତାର ଉଚିତ ପରାମର୍ଶ ଆପଣ ପାଇପାରୁଥିବା ଆଶା କରୁଛୁ। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଯେମିତିକି ସାର୍ ଆମେ ଆଲୋଚନା କରୁଥିଲେ ହିଷ୍ଟ୍ରୋସ୍କୋପି ତା ସହିତ ଲାପ୍ରୋସ୍କୋପି ବିଷୟରେ, ଯେମିତିକି ସାର୍ IVF କଥା ଆମେ ଟିକେ ପୂର୍ବରୁ କଥା ହେଉଥିଲେ। ଏ IVF ଯଦି ଫେଲୁଅର ହେଉଛି, ତା ପରବର୍ତ୍ତୀ ଷ୍ଟେପ୍ ବା ତା ପରବର୍ତ୍ତୀ ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼େ ପେସେଣ୍ଟମାନଙ୍କ ପାଇଁ?
ଦେଖନ୍ତୁ, ଆମେ ବହୁତ ସମୟରେ IVF ଯେତେବେଳେ ଆମେ ଆଶ୍ରା ନେଇଥାଉ, ଯେତେବେଳେ କି ଆମର ଫାଲୋପିଆନ୍ ଟ୍ୟୁବ୍ ବ୍ଲକ୍ ଥାଏ କିମ୍ବା ଓଭମ୍ ରିଲିଜ୍ ହେଉନଥାଏ, ବହୁତ ସବୁ କାରଣ ଅଛି ଯେଉଁଟାକି ଇଣ୍ଡିକେସନ୍ ଆମେ କହୁ ନାଇଁ ଆମକୁ IVFର ଆମକୁ ହେଲ୍ପ ନେବାକୁ ପଡ଼ିବ। ସପୋଜ IVF ହେଲା ପରେ ଗୋଟେ ଥର ଦୁଇ ଥର ଦେଲା ପରେ ବି IVF ହେଲା ପରେ ମଧ୍ୟ ବହୁତ ସମୟରେ ସକ୍ସେସ୍ ହେଇନଥାଏ। ଯେମିତି ଧରନ୍ତୁ ଗୋଟେ ଲୋକର ହାଇଡ୍ରୋସାଲପିଙ୍ଗ୍ସ ବୋଲି ଆମେ କହୁ। ହାଇଡ୍ରୋସାଲପିଙ୍ଗ୍ସ ମାନେ ଆମର ଫାଲୋପିଆନ୍ ଟ୍ୟୁବ୍ରେ ପାଣି ରହି ଏନାଟମିକାଲ ଡିଷ୍ଟର୍ସନ୍ ହେଇ, ଯେଉଁ ଯେମିତି ଆମର ଏଣ୍ଡୋମେଟ୍ରିଓସିସ୍ ବେମାରୀରେ ଯେମିତି ହାଇଡ୍ରୋସାଲପିଙ୍ଗ୍ସ ହଉ କିମ୍ବା ହିମାଟୋସାଲପିଙ୍ଗ୍ସ ହଉ, ଏମିତି ହେଇ ଟ୍ୟୁବ୍ ଗୁଡ଼ା ଡିଷ୍ଟର୍ଟେଡ୍ ହେଇକି ଥାଏ। ସେଇ ସମୟରେ କ'ଣ ହୁଏ, ସେଇ ଯେଉଁ ଟ୍ୟୁବ୍ରେ ଯେଉଁ ଟକ୍ସିକ୍ ସବଷ୍ଟାନ୍ସ ଯେଉଁ ଥାଏ, ସେଗୁଡ଼ା ୟୁଟ୍ରସ୍ ଭିତରକୁ ଯେତେବେଳେ ଆସେ, ଆମେ IVF ପରେ ଆମର ଇମ୍ପ୍ଲାଣ୍ଟେସନ୍ ଫେଲ୍ୟୁର କରିଥାଏ। ତ ସେଇ ସମୟରେ ଆମକୁ ଦେଖିବାକୁ ପଡ଼ିବ ଆମର ଆଇଦର ହାଇଡ୍ରୋସାଲପିଙ୍ଗ୍ସ ଅଛି ନା ନାହିଁ। ହାଇଡ୍ରୋସାଲପିଙ୍ଗ୍ସ ମାନେ ଫାଲୋପିଆନ୍ ଟ୍ୟୁବ୍ ଠିକ୍ରେ ଅଛି ନା ନାହିଁ କିମ୍ବା ସ୍ୱୋଲେନ୍ ହେଇକି ଅଛି, ଯେଉଁଥିରେ କି ଆମେ ପୁଣି ଲାପ୍ରୋସ୍କୋପିର ଚିକିତ୍ସା ନେଉ, ଯେଉଁଥିରେ କି ଆମେ ସାଲପିଞ୍ଜେକ୍ଟମି ବୋଲି କହୁ, ଯେତେବେଳେ କି ଫାଲୋପିଆନ୍ ଟ୍ୟୁବ୍ଟାକୁ ୟୁଟ୍ରସ୍ରୁ ଡିସକନେକ୍ଟ କରିଦେଉ, ଆଇଦର କ୍ଲିପିଂ ହଉ କିମ୍ବା ସମ୍ପୂର୍ଣ୍ଣ ରୂପେ ସେଇ ଫାଲୋପିଆନ୍ ଟ୍ୟୁବ୍ଟାକୁ ଆମେ ବାହାର କରିଦେଇଥାଉ। ତ ଗୁଡ଼ାଏ ଲୋକଙ୍କର ଆକ୍ସେପ୍ଟାନ୍ସ ନଥାଏ, ଯେହେତୁ ଆମେ ଯଦି ନଳୀଟା ବାହାର କରିଦେବା ଯଦି ଆମେ କହୁଛୁ, ତାହେଲେ ଲୋକମାନେ ଶୀଘ୍ର ଆକୁ ଆକ୍ସେପ୍ଟ କରିପାରନ୍ତିନି।
ଓକେ।
କିନ୍ତୁ ଯଦି ଆମକୁ ଦରକାର ପଡ଼ୁଛି, ଯଦି ଆମେ ଆଇଭିଏଫ୍ର ସହାୟତା ନେଉଛନ୍ତି ଏବଂ ଆଇଭିଏଫ୍ ପରେ ମଧ୍ୟ ଆମର ସକ୍ସେସ୍ ହେଇନପାରୁଛି, ତାହେଲେ ଏବଂ ଆମେ ଦେଖୁଛନ୍ତି ଯେ ଆମ ଆଖି ଆଗରେ ଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଟ୍ୟୁବ୍ ଦୁଇଟାକୁ ଆମେ ଲାପ୍ରୋସ୍କୋପିକ୍ ସାଲପିଞ୍ଜେକ୍ଟମି କିମ୍ବା ଟ୍ୟୁବ୍ ଲାପ୍ରୋସ୍କୋପି ମାଧ୍ୟମରେ ବାହାର କରିବା କୌଣସି ପ୍ରକାର କିଛି ଖରାପ ଜିନିଷ ନୁହଁ।
ଓକେ, ଯେତେବେଳେ ଫେଲୁଅର ମାରୁଛି, ଯେମିତି କହିଲେ କି ପରବର୍ତ୍ତୀ ଷ୍ଟେପ୍ରେ ଏଇଟା କରାଯାଏ, ତେବେ ଏଣ୍ଡୋମେଟ୍ରିଓସିସ୍ ବିଷୟରେ ଯଦି ସାର୍ ଜାଣିବା, ଏଇଟା ପ୍ରକୃତରେ କ'ଣ ସାର୍?
ଏଣ୍ଡୋମେଟ୍ରିଓସିସ୍ ଦେଖନ୍ତୁ, ଆମେ ଯେଉଁଟାକି ଆମେ ଚକୋଲେଟ୍ ସିଷ୍ଟ, ଓଭାରିର ବିଭିନ୍ନ ପ୍ରକାର ସିଷ୍ଟ ଥାଏ, ଲାଇକ୍ ଫଲିକୁଲାର ସିଷ୍ଟ, ଯେଉଁଟାକି ଅଟୋମେଟିକାଲି ଧୀରେ ଧୀରେ ରିଗ୍ରେସ୍ କରିଯାଏ, ଏବଂ ଯେଉଁଟାକି ସିମ୍ପଲ୍ ସିଷ୍ଟ ବୋଲି ଆମେ ଯେଉଁ କହୁ, ସେ ଅଟୋମେଟିକାଲି ରିସ୍କ ସେଇଟା କରେ।
ଓକେ। ହୁଁ ହୁଁ
ଏବଂ ଲାଇକ୍ ଲୋକ ଯେମିତି ପଲିସିଷ୍ଟିକ୍ ଓଭାରି, PCOD, ସମସ୍ତେ କହିବା ଓଭାରିରେ ସିଷ୍ଟ ହେଇଛି, ଆମକୁ କ'ଣ ଟ୍ରିଟମେଣ୍ଟ ଦରକାର, ସେଇ ସବୁ ପାଇଁ ଲାପ୍ରୋସ୍କୋପି ଚିକିତ୍ସା ବହୁତ କମ୍ ଦରକାର।
ହୁଁ ଆଚ୍ଛା ଆଚ୍ଛା। ହୁଁ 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 ହୁଁ
କିନ୍ତୁ ଯେତେବେଳେ ଓଭାରିଆନ୍ ସିଷ୍ଟ ଯେତେବେଳେ 6ରୁ 7 ସେଣ୍ଟିମିଟର ଅଧିକା ହେଇଥାଏ ଏବଂ ଯେତେବେଳେ ଏଣ୍ଡୋମେଟ୍ରିଓସିସ୍ ଆପଣ କହୁଛନ୍ତି, ସେତେବେଳେ ଋତୁସ୍ରାବରେ ଅଧିକ ରୂପରେ ବ୍ଲିଡ଼ିଂ ହେଇଥାଏ ଏବଂ ବହୁତ ଜଣ ପେଟରେ ଯନ୍ତ୍ରଣା ହୁଏ। ଏଇ ଏଣ୍ଡୋମେଟ୍ରିଓସିସ୍ ଅଲ୍ଟ୍ରାସାଉଣ୍ଡରେ ବି ଜଣାପଡ଼େ ଚକୋଲେଟ୍ ସିଷ୍ଟ ଅଛି କ'ଣ ଅଛି।
ଆଚ୍ଛା।
ତା ପାଇଁ ଆମେ କ'ଣ କରୁ, ସେ ସିଷ୍ଟଟାକୁ ବାହାର କରୁ ଏବଂ ଆଜିକାଲି ଆମେ ଆହୁରି ଆଡ଼ଭାନ୍ସ ସର୍ଜରୀ କରୁଛୁ, ଯେଉଁଥିରେ କି ଡିଜିଜ୍ ପେରିଟୋନିୟମ୍ ସବୁ ବାହାର କରୁଛୁ, ଯେଉଁଦ୍ୱାରା କି ପେସେଣ୍ଟଙ୍କର ପେନ୍ ପରିମାଣଟା ପ୍ରାୟ 199% କମିଯାଉଛି ଏବଂ ସେମାନଙ୍କ ଫର୍ଟିଲିଟିରେ ବି ବହୁତ ରୂପରେ ସେମାନଙ୍କୁ ରିଜଲ୍ଟ ମିଳୁଛି।
ହୁଁ ହୁଁ
ତ ଯେତେବେଳେ ଆମେ ଏଣ୍ଡୋମେଟ୍ରିଓସିସ୍ କହୁଛୁ, କାହିଁକି ଏଣ୍ଡୋମେଟ୍ରିଓସିସ୍ ଗୋଟେ ଜିନିଷ, ଆମେ ସପୋଜ ସିଷ୍ଟେକ୍ଟମି, ଏଇଟା ରିକରେନ୍ସ ହେବାର, ବାରମ୍ବାର ହେବାର ସମ୍ଭାବନା ଥାଏ।
ଆଚ୍ଛା
ସପୋଜ ଆଜି ଆମେ ସର୍ଜରୀ କରିଛନ୍ତି, ହୁଏତ ଦରକାର ପଡ଼ିଲା ଏନାଦର 1 year, 2 years, 5 years ପରେ ମଧ୍ୟ ଆଉଥରେ ସେ ସିଷ୍ଟ ରିକରେନ୍ସ କରେ।
ଆଚ୍ଛା।
ତ ଏଇଥିରେ ଏଣ୍ଡୋମେଟ୍ରିଓସିସ୍ ଯେଉଁ ବେମାରୀ ଅଛି, ଏଥିରେ ଇନଫର୍ଟିଲିଟି ପାଇଁ it is one of the important cause. ଆଉ ଏହା ପାଇଁ ଚିକିତ୍ସା ବହୁତ ମାନେ ମେଟିକୁଲସଲି ଆଉ ଡେଡିକେଟଲି ଏ ଲାପ୍ରୋସ୍କୋପିକ୍ ସର୍ଜରୀ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଆଉଟକମ୍ ବହୁତ ଭଲ ମିଳିଥାଏ।
ଓକେ, ଏଇଟାକୁ ସାର୍ କେମିତି ଆଇଡେଣ୍ଟିଫାଏ କରାଯାଏ? ଗୋଟେ ପେସେଣ୍ଟ କେମିତି ଏ ରୋଗଟିକୁ ଆଇଡେଣ୍ଟିଫାଏ କରିପାରିବ ସାର୍?
ଯେମିତି ଆମେ ଦେଖନ୍ତୁ ସିମ୍ପଟମ୍ସ ଫାଷ୍ଟ ରୋଗୀର ସପୋଜ ଇନଫର୍ଟିଲିଟି ଅଛି, ପେସେଣ୍ଟର ସିଭିୟର ଡିସମେନୋରିଆ। ଡିସମେନୋରିଆ ମାନେ ପିରିୟଡ଼ ସମୟରେ ଅତ୍ୟଧିକ ପେନ୍, ଯନ୍ତ୍ରଣା ହେଉଛି ପେଟରେ ଏବଂ ଅତ୍ୟଧିକରେ ବ୍ଲିଡ଼ିଂ ହେଉଛି।
ହୁଁ ହୁଁ
ତାପରେ ଆମେ କ'ଣ କଲେ, ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଆଜିକାଲି TVS ବି ଆମେ କରୁଛୁ, ଟ୍ରାନ୍ସ ଭାଜାଇନାଲ ଅଲ୍ଟ୍ରାସାଉଣ୍ଡ କରୁଛୁ।
ହୁଁ
ଏଇ ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା ଯେ ଓଭାରିଆନ୍ ସିଷ୍ଟ ଅଛି ଏବଂ କେଉଁଠି ଏଡେଜନ୍ସ ଅଛି, କେଉଁଠି ଲାଗିକି ଥାଏ। ଏଇସବୁଥିରେ କ'ଣ ଏଣ୍ଡୋମେଟ୍ରୋସିସ୍ରେ ଆମର ଯେଉଁ ନର୍ମାଲି ଯେଉଁ ଓଭାରି ଆଉ ଟ୍ୟୁବ୍ ଆଉ ଯେଉଁ ଫିମ୍ବ୍ରିଆଲ ଏଣ୍ଡ ଥାଏ, ଏସବୁ ବରିଡ୍ ହେଇକି ଥାଏ, ଗୋଟେ ଗୋଟେ ଲାଗିକି ସବୁ ଯାଇଥାଏ।
ଓକେ।
ଏଗୁଡ଼ାକୁ ଆମେ କ'ଣ କରୁ, ଏଡେସିଓଲାଇସିସ୍ କରୁ, ଏଗୁଡ଼ାକୁ ଛଡ଼େଇବାକୁ ଚେଷ୍ଟା କରୁ, ଯେଉଁଦ୍ୱାରା କି ସେମାନେ ନିଜ ନିଜର ଠିକ୍ ଜାଗାରେ ରହନ୍ତି, ସୋ that ଆମର ଆଉଟକମ୍ଟା ବଢ଼ିଥାଏ।
ଆଚ୍ଛା।
ଏବଂ ଦରକାର ପଡ଼ିଲେ ଆମେ ସିଷ୍ଟେକ୍ଟମି କରୁ, ସିଷ୍ଟ ୱାଲ୍ଟାକୁ ବାହାର କରୁ, ଫଲଗୁରେସନ୍ କରୁ।
ହୁଁ ହୁଁ
ବହୁତ ଗୁଡ଼ିଏ ପ୍ରୋସିଜର ଅଛି ଯେଉଁଥିରେ ପାଇଁ ଏଣ୍ଡୋମେଟ୍ରିଓସିସ୍ରେ ଆମେ ଏଇଟା କରିଥାଉ।
ଓକେ, ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ହ୍ୟାଲୋ।
କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ସେ ପୁଅର 6-7 ବର୍ଷ ହେଲାଣି, ଛୁଆ ପିଲା କିଛି ହଉନି। ସେ ବାୟୋଗ୍ରାଫି କ'ଣ କରିଥିଲା।
ହୁଁ ହୁଁ
କଲା ପରେ ଗୋଟେ ମେଡ଼ିସିନ ଖାଉଛି, ବର୍ଷେ ହେଲାଣି।
ଓକେ ସାର୍, ମେଡିସିନ ଖାଉଛନ୍ତି 1 ଇୟର ହେଲାଣି, କିନ୍ତୁ କିଛି।
ନାଇଁ, କ'ଣ ପାଇଁ ମେଡ଼ିସିନ ଖାଉଛନ୍ତି, କ'ଣ ଆମର ପ୍ରୋବ୍ଲେମ୍ ଅଛି, ସେଇ ଜିନିଷଟାକୁ ଆମେ ପ୍ରଥମେ ଆଖି ଆଗରେ ରଖିକି ଆଗକୁ ଯିବା। ଆମେ ଦେଖିବା ପ୍ରଥମେ ଯେ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କ ମଧ୍ୟରେ କାହା
କିଛି ଫଳପ୍ରଦ ହଉନି।
ସାର୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ସାର୍ ଆନ୍ସର ଦଉଛନ୍ତି ଏବଂ ଶୁଣନ୍ତୁ।
ହଁ, ଶୁଭୁଛି ଶୁଭୁଛି।
କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ଆପଣ ଯେତେବେଳେ କହିଲେ ଔଷଧ ଖାଉଛନ୍ତି ଏବଂ ସକ୍ସେସ୍ ମିଳୁନାହିଁ, ତ କ'ଣ ଜିନିଷ ପାଇଁ ଆପଣ ଔଷଧ ଖାଉଛନ୍ତି ସେଇ ଜିନିଷଟାକୁ ଆମେ ଜାଣିବାକୁ ପଡ଼ିବ ଯେ ଆମର ଏଇ ଯେଉଁ ପ୍ରେଗନେନ୍ସି ରିଜଲ୍ଟ ହେଉନାହିଁ, ଏହାର ପ୍ରୋବ୍ଲେମଟି କେଉଁଠି ଅଛି, ଯଦି ଆମର ପୁରୁଷଙ୍କ ପାଖରେ ଅଛି କିମ୍ବା ସ୍ତ୍ରୀ ପାଖରେ ଅଛି।
ହୁଁ
ଏଇସବୁ ପ୍ରପରଲି ଡାଇଗ୍ନୋସିସଟା କରିବାକୁ ପଡ଼ିବ। ଏମିତି ଖାଲି ନୁହଁ ଯେ ଆମେ ଖାଲି ଔଷଧ ବିଲିଭ୍ କରିକି ଔଷଧ ମାଧ୍ୟମରେ ହିଁ କେବଳ ଯେ ସମାଧାନଟାକୁ ଠିକ୍ କରିପାରିବା, ବୁଝିପାରିଲେ?
ନିହାତି ନିହାତି।
ସେଥିପାଇଁ ଆମକୁ ପ୍ରପର ଚିକିତ୍ସା କରିବାକୁ ପଡ଼ିବ, ଡାଇଗ୍ନୋସିସ୍ ହେବାକୁ ପଡ଼ିବ ଆମର କେଉଁ ଜାଗାରେ ଆମେ ଅଟକିଛନ୍ତି, କେଉଁ ଜାଗାରେ ଆମର ଅସୁବିଧା ହେଉଛି, ସେଇଟାକୁ ଧରିକି ଆମେ ଯଦି ଟ୍ରିଟମେଣ୍ଟ କରିବା, ଆମ ସକ୍ସେସ୍ ସାଙ୍ଗେ ସାଙ୍ଗେ ମିଳିଯାଇପାରିବ।
ହୁଁ ନିହାତି ଭାବରେ ଆଶା କରୁଛୁ ସାର୍ ଆପଣଙ୍କର ଉତ୍ତର ପାଇପାରୁଥିବେ। ଯେମିତିକି ସାର୍ ଆପଣ ଭଲ କଥାଟି କହିଲେ, ଯେମିତିକି ଲୋକମାନେ ପ୍ରକୃତରେ ଯୋଉଠି ମେନ୍ ପଏଣ୍ଟ ବା ମୁଖ୍ୟ କାରଣ ଯୋଉଠି ରହୁଛି ସେଇଟାକୁ ଛାଡ଼ିକି ଅନ୍ୟ ଚାରିପଟେ ଘୁରି ବୁଲନ୍ତି, ଯାହାଫଳରେ ସକ୍ସେସ୍ ରେଟ୍ଟା ସେତିକି ଲେଟ୍ରେ ତାଙ୍କୁ ମିଳେ। ଆ ଉପରେ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ ସାର୍ ସଂକ୍ଷେପରେ, କିଭଳି ଭାବରେ ଯେତେବେଳେ ଆମେ ଗୋଟେ ଜିନିଷଟେ ଦେଖୁଛେ ତା ପ୍ରତି କେତେ ସଚେତନ ରହିବା ଆବଶ୍ୟକତା ରହିଛି ଏବଂ ସାଙ୍ଗେ ସାଙ୍ଗେ କ'ଣ ଆମେ କରିବା ଦରକାର ସେଇ ସମୟରେ?
ଏକ ପରାମର୍ଶ, ଯେତେବେଳେ ରୋଗୀଟି ଆମ ପାଖକୁ ପରାମର୍ଶ କରିବାକୁ ଆସେ, ଆମେ ତାକୁ ସଚିତ୍ର ବୁଝାଇବାକୁ ପଡ଼ିବ ଯେ ଆମର ଏଇସବୁ ଜିନିଷ, ଆମର ନର୍ମାଲ ପ୍ରେଗନେନ୍ସି ଏମିତି ହେଇଥାଏ, ଏଇ ଜିନିଷ କାରଣରୁ ଏମିତି ହେଇଥାଏ।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ତ ଆମକୁ କିଛି ସମୟ ଦେଇକି ତାକୁ ଭଲ ରୂପରେ ତାକୁ ବୁଝାଇବାକୁ ପଡ଼ିଥାଏ।
ନିହାତି।
ପରାମର୍ଶ ହିଁ ଆମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ
ତାପରେ କ'ଣ ହୁଏ, ଯେତେବେଳେ କି ଆପଣ ଔଷଧ ମାଧ୍ୟମ ଯେତେ ପର୍ଯ୍ୟନ୍ତ କହିଛନ୍ତି, ପେସେଣ୍ଟ ରେଡ଼ି ଅଛି ଆପଣଙ୍କ ପାଖକୁ ପରାମର୍ଶ ଶୁଣିବା ପାଇଁ। ଯେତେବେଳେ ଆମେ କିଛି ଗୋଟେ ବି ସର୍ଜିକାଲ ଏକ୍ସପର୍ଟ କହୁ କିମ୍ବା କିଛି ଗୋଟେ ସର୍ଜରୀ ପାଇଁ କହୁ, ସେତେବେଳେ ଲୋକଙ୍କର ମାନଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ। କିନ୍ତୁ ସେଇ ସମୟରେ ଆମକୁ ପୁଣି ଥରେ ତାଙ୍କୁ ପରାମର୍ଶ କରି ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆକ୍ଚୁଆଲି ଆମର ପ୍ରୋବ୍ଲେମଟି ଏଇ ଜିନିଷ ହେଇଛି ଆଉ ଏଇ ପ୍ରୋବ୍ଲେମକୁ ଏଇ ଚିକିତ୍ସା ମାଧ୍ୟମରେ କଲେ ଆମକୁ ପ୍ରପର ଟ୍ରିଟମେଣ୍ଟ ମିଳିପାରିବ। ସୋ ସେଇ ଜିନିଷଟାକୁ ଆମ ପେସେଣ୍ଟକୁ କାଉନସେଲ୍ କରିବାକୁ ପଡ଼ିବ, ପ୍ରପରଲି ବୁଝେଇବାକୁ ପଡ଼ିବ ଅଧିକ ସମୟ ଧରି। କାହିଁକି ଯେତେବେଳେ ନିଃସନ୍ତାନତା ଥାଏ, ସେମାନେ ଚାରିଆଡ଼େ ବୁଲି ବହୁତ ଅର୍ଥ ବ୍ୟୟ କରି ସେମାନେ ନିଜର ପାରିଶ୍ରମ ମାନେ ମେଣ୍ଟାଲ ଷ୍ଟେଜରେ ମଧ୍ୟ ସେମାନେ ଭଲରେ ନଥାନ୍ତି। ତ ସେମାନଙ୍କୁ କାଉନସେଲ୍ କରିବାରେ ଆମକୁ ଟିକେ ନିଶ୍ଚିତ ରୂପରେ କ୍ୱାଲିଟି ସମୟ ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ଆଧୁନିକ ଚିକିତ୍ସା ଅଛି ଲାପ୍ରୋସ୍କୋପି ଏଗୁଡ଼ାର, କାହିଁକି ଆମେ ଅଯଥା ପଇସା ନଷ୍ଟ କାହିଁକି କରିବା, ଔଷଧ ମାଧ୍ୟମରେ ଖାଇ କରିବା, କିନ୍ତୁ ଆମେ ଗୋଟେ ସର୍ଜରୀର କାହିଁକି ହେଲ୍ପ ନେବାନି, ଯେଉଁ ସର୍ଜରୀ କରିବା ଦ୍ୱାରା କି ଆମର ସକ୍ସେସ୍ ରେଟ୍ଟା ବଢ଼ିଯାଉଛି। ତ ସେଇ ଜିନିଷକୁ ଆମେ ତାଙ୍କୁ ବୁଝେଇ ପାରିବା ଦ୍ୱାରା ନିଶ୍ଚିତ ରୂପରେ ସକ୍ସେସ୍ ବଢ଼ିପାରିବ।
ନିହାତି ଭାବରେ ଖୁବ୍ ସୁନ୍ଦର କଥାଟିଏ କହିଲେ। ତା ଛଡ଼ା ସାର୍, ଜାଣିବାକୁ ଚାହିଁବେ, ଇନଫର୍ଟିଲିଟି ଆକୁ ରୋକିବା ପାଇଁ କ'ଣ ବର୍ତ୍ତମାନ ସମୟରେ କରିବା ଆବଶ୍ୟକତା ବା ଫାର୍ଷ୍ଟ ଷ୍ଟେପ୍ ବା ପଦକ୍ଷେପ କ'ଣ ରୋକିବା ଆବଶ୍ୟକତା ରହୁଛି, ବର୍ତ୍ତମାନ ସମୟରେ ନେବା ଆବଶ୍ୟକତା?
ଦେଖନ୍ତୁ, ଆଜିକା ଡେଟ୍ରେ ଇନଫର୍ଟିଲିଟି ଲାଇକ୍ ଆମର ଯେମିତି ଅଲରେଡ଼ି ଆମେ ଡିସ୍କସ୍ କଲେ PCOD, ଯେଉଁଟାକି ଗୋଟେ ମାନେ ରିଏଲ୍ ଚ୍ୟାଲେଞ୍ଜେସ୍ ଏବେ ଅଛି, ଯେଉଁଥିରେ କି ଓଭୁଲେସନ୍ ଡିସଫଙ୍କସନ୍ ହେଉଛି, ovulatory because of our lifestyle and hormonal imbalance। ତ ସେଇ ଜିନିଷକୁ ରଖି ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି, ଡାଏଟ୍ ଉପରେ, regular exercises and all, and ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟା ହେଲା କି ଆମର ମାନେ mental stress, so anxiety, stress ଏଗୁଡ଼ାକୁ ଆମେ ରିଲିଭ୍ କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ମାନେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ। ଏବଂ ନେକ୍ସଟ ହେଲା, ଯେତେବେଳେ କି ଆମେ କୌଣସି ଜିନିଷ ବାହାଘର ପରେ ଯେତେବେଳେ କି ଆମେ ଦେଖୁଛେ କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ସପୋଜ କିମ୍ବା ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ସପୋଜ ସହବାସରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆମେ ଭୟ ନ କରିକି, ଆମେ କାହାକୁ ଲଜ୍ଜା ନ କରି ଆମେ ପରାମର୍ଶ ନେବାକୁ ପଡ଼ିବ। ଏବଂ ଯଦି ଆମର କିଛି ବି ପ୍ରୋବ୍ଲେମ୍ ଅଛି, ତାକୁ ଦେନ୍ ଆଣ୍ଡ there rectify କରିବାକୁ ପଡ଼ିବ। ବହୁତ ସମୟରେ କ'ଣ ଆମେ ବହୁତ ସାଇନେସ୍ ଥାନ୍ତି ଲୋକ, ଯେଉଁଟାକି ଆମେ ପରାମର୍ଶ ନେବାକୁ ପରାମର୍ଶ ନେବାକୁ ଆମେ ଠିକ୍ରେ ରିଲକ୍ଟାଣ୍ଟ ହେଇଥାନ୍ତୁ।
ଗୋଟେ ବଡ଼ ଅସୁବିଧା ସାର୍ ଏଇଟା ବହୁତ।
ଇଭେନ୍ ଆମେ ବି ଦେଖୁଛୁ ଯେ ସେମାନେ ଆସି ଆମ ପାଖରେ ବି ସ୍ପଷ୍ଟ ଭାବରେ କିଛି କହିନଥାନ୍ତି, ଯଦ୍ୱାରା କି ଆମେ ତାଙ୍କୁ କାଉନସେଲ୍ କରିବା ପାଇଁ ବି ଡିଫିକଲ୍ଟ ହୋଇଥାଏ। ତେଣୁ ରୋଗୀ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ନେଉଛି, ସେଟା ତାଙ୍କୁ ସ୍ପଷ୍ଟ ଭାବରେ ସବୁ ଜିନିଷ କହିବାକୁ ପଡ଼ିବ ଯେ ଆମର କୋଉଠି ପ୍ରୋବ୍ଲେମ୍ ରହିଛି। ଦେଖିଲା ବେଳକୁ ବହୁତ ସମୟରେ କିନ୍ତୁ କିଛି ପ୍ରୋବ୍ଲେମ୍ ନଥିବ, କିନ୍ତୁ ସେମାନଙ୍କର ଯଦି କିଛି ସେକ୍ସୁଆଲ ଡିସଫଙ୍କସନ୍ ଥାଏ କିମ୍ବା ଏଗୁଡ଼ା ଥାଏ, ଯେଉଁଟାକି ଡିଫରେଣ୍ଟ ଇସ୍ୟୁ, ସେଗୁଡ଼ାକୁ ବି ଆମକୁ ରେକ୍ଟିଫାଇ କରିବାକୁ ପଡ଼ିବ ଏବଂ ତାହାର ମଧ୍ୟ ହେଲ୍ପ ନେଇକି ଆମେ ଆଣ୍ଡ୍ରୋଲୋଜିଷ୍ଟ ହଉ କିମ୍ବା କାହାର ସହାୟତା ନେଇକି ଆମେ ତାଙ୍କର ପରାମର୍ଶ କରିପାରିବା। ତ ଏଇସବୁ ଜିନିଷକୁ ଯେତେବେଳେ ଆମେ ରଖୁଛେ, ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷକୁ ଯିବାକୁ ପଡ଼ିବ ଏବଂ ପ୍ରପରଲି ଆମେ ଠିକ୍ ସମୟରେ ଠିକ୍, ଯେଉଁଟାକି ଆମେ ଅଲରେଡ଼ି ମୁଁ ବାରମ୍ବାର କହିସାରିଲିଣି ଯେ ଆମକୁ ସମୟ ଅନୁସାରେ ପଦକ୍ଷେପ ନେବାକୁ ପଡ଼ିବ। ଯଦି ଆମେ ସମୟ ଅନୁସାରେ ପଦକ୍ଷେପ ନେଲା, ସକ୍ସେସ୍ 100% ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ନିହାତି ଭାବରେ ଯେମିତିକି ସାର୍ କହୁଥିଲେ, ସମୟ ଅନୁସାରେ ପଦକ୍ଷେପ ନେବା ଆବଶ୍ୟକତା ରହୁଛି। ଯଦି ଯେତେ ଜଲ୍ଦି ଆମେ ପ୍ରକୃତରେ କେଉଁଠି ଅସୁବିଧାଟି ରହୁଛି ତାକୁ ଡାଇଗ୍ନୋସିସ୍ କରିବା ଏବଂ ସେଇ ହିସାବରେ ଆମେ ଆଗକୁ ବଢ଼ିବା, ନିହାତି ଭାବରେ ସକ୍ସେସ୍ ରେଟ୍ ରହିବ। Thank you so much sir, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଖୁବ୍ ସୁନ୍ଦର ଭାବରେ ଆଲୋଚନା କଲେ। ପ୍ରକୃତରେ ଏଇ ଇନଫର୍ଟିଲିଟିକୁ କେମିତି ରୋକାଯାଇପାରିବ ସେ ବିଷୟରେ ମଧ୍ୟ ଉତ୍ତମ ପରାମର୍ଶ ଦେଲେ। ତା ସହିତ କିଭଳି ଭାବରେ ଲାପ୍ରୋସ୍କୋପିକ ସର୍ଜରୀ ଦ୍ୱାରା କ'ଣ ସବୁ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ତାକୁ ମଧ୍ୟ ଅତି ଚମତ୍କାର ସହିତ ସାର୍ ଦୂର କରିପାରିଥିବେ ନିହାତି ଭାବରେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତାପରେ ଲାପ୍ରୋସ୍କୋପିକ ସର୍ଜରୀ କରିବା ଦ୍ୱାରା କ'ଣ ସବୁ ଫାଇଦା ମିଳେ ଏବଂ ସକ୍ସେସ୍ ରେଟ୍ କେତେ ରହୁଛି, କେତେ ବଜେଟ୍ ଫ୍ରେଣ୍ଡଲି ରହୁଛି ଏବଂ କିଭଳି ଭାବରେ ଆକୁ ଓଡ଼ିଶାରେ କରାଯାଇପାରୁଛି, ସେ ବିଷୟରେ ମଧ୍ୟ ସାର୍ ସମ୍ୟକ ସୂଚନା ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଠି ରଖିବା ରହୁଛୁ, ନମସ୍କାର।